ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆଜି ଆମର କରେଣ୍ଟ ଆଫେୟାର କ୍ଲାସ୍କୁ। ତ ପୂର୍ବ କ୍ଲାସ୍ରେ ଆମେ ବହୁତ କିଛି କରେଣ୍ଟ ଆଫେୟାର ଓଡ଼ିଶା ବିଷୟରେ ଡିସ୍କସ୍ କରିସାରିଛେ। ବର୍ତ୍ତମାନ ଆଉ କିଛି ନୂଆ କରେଣ୍ଟ ଆଫେୟାର ବର୍ତ୍ତମାନ ଆମେ ଡିସ୍କସ୍ କରିବା 2021ର, ଠିକ୍ ଅଛି। ତ ଏଇଠି ତୁମେମାନେ ପାଇକ ରିବେଲିୟନ୍ ଦେଖିକି ଭାବୁଥିବ ଯେ ହିଷ୍ଟ୍ରି କୁଆଡ଼ୁ କରେଣ୍ଟ ଆଫେୟାର ଭିତରେ ପଳେଇ ଆସିଲା। ଆମେ ପୁରା ଠିକ୍ ଯାଉଛେ, କିଛି ଭୁଲ ଆମେ ପଢ଼ୁନେ, ଠିକ୍ ଅଛି। ପାଇକ ରିବେଲିୟନ୍ କଥା କ'ଣ ପାଇଁ ଦେଇଛି ଓଡ଼ିଶା କରେଣ୍ଟ ଆଫେୟାରରେ ଦେଖିବା। ପାଇକ ରିବେଲିୟନ୍ ତୁମେମାନେ ତ ଜାଣିଛ, ପାଇକ ବିଦ୍ରୋହ ଯେଉଁଟା ଥିଲା ସେଇଟା ଆମର ନିଜର ଥିଲା, ଓଡ଼ିଶାର ଥିଲା, ଖୋର୍ଦ୍ଧାର ଥିଲା, ଠିକ୍ ଅଛି। It was led by Buxi Jagabandhu Bidyadhar, ତୁମେମାନେ ଜାଣିଛ ଭଲସେ। ତ the rebellion was fought against the British in 1820। 1820 ମସିହାରେ କିନା ପାଇକ ରିବେଲିୟନ୍ ହେଇଥିଲା, ପାଇକ ବିଦ୍ରୋହ ହେଇଥିଲା। What is the issue around Paika rebellion now? କ'ଣ ହେଇଛି, କ'ଣ ପାଇଁକି ତାକୁ ଆମେ କରେଣ୍ଟ ଆଫେୟାରରେ ପଢ଼ିବା ଦେଖିବା। ତ ୟୁନିୟନ୍ ଗଭର୍ଣ୍ଣମେଣ୍ଟ କ'ଣ କରିଛି? ଇଣ୍ଡିଆର Union government has recently refused to accept Paika rebellion as the first war of independence. ଠିକ୍ ଅଛି, ପାଇକ ବିଦ୍ରୋହକୁ ଆମ ଦେଶର ପ୍ରଥମ ଯେଉଁ ଜାତୀୟ ବିଦ୍ରୋହ ବୋଲିକା ଧରାଯାଉଥିଲା, ଓକେ। କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ୟୁନିୟନ୍ ଗଭର୍ଣ୍ଣମେଣ୍ଟ କ'ଣ କରିଛି, ସେଟାକୁ ବର୍ତ୍ତମାନ ମାନିବାକୁ ନାରାଜ। In 2017, the Odisha government demanded that the Odisha rebellion be declared as the first war of independence. Currently, the Sepoy Mutiny of 1857 is called the first war of independence. ଯଦି ଆମକୁ ପଚରାଯାଉଛି ଯେ କେଉଁଟା ହେଉଛି, ସିପାହୀ ବିଦ୍ରୋହକୁ ଧରାଯାଉଛି ଯେଉଁଟାକି 1857ରେ ହେଇଥିଲା, କିନ୍ତୁ 1820 ମସିହାରେ ହେଇଥିବା ପାଇକ ବିଦ୍ରୋହକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଦେଶର ପ୍ରଥମ ବିଦ୍ରୋହ ରୂପରେ ଧରାଯାଇ ନାହିଁ। ସେଇଟାକୁ ୟୁନିୟନ୍ ଗଭର୍ଣ୍ଣମେଣ୍ଟ ଖାରଜ କରିଦେଇଛି। What is Paika rebellion? Paika rebellion କଥା ତୁମେମାନେ ଜାଣିଛ, ଫିର୍ ବି ଏଠିକିନା ଦେଇଛି, ତୁମେମାନେ ଜାଣିଦେବ। କରେଣ୍ଟ ଆଫେୟାର ହିଷ୍ଟ୍ରିକୁ କିଛି ଘୋଷିବା ଦରକାର ନାହିଁ। ତ ପାଇକ ରିବେଲିୟନ୍ କ'ଣ ଏଠି ଜଷ୍ଟ ମୁଁ ଦେଇଦେଇଛି ହିଣ୍ଟସ୍, ତୁମେମାନେ ଦେଖିନେବ ପିଡିଏଫ୍ରୁ କିନା। ଦେନ୍ ଆମେ ଦେଖିବା କ'ଣ ରହିଛି ସେଟା actually. What is the centre stand? ବର୍ତ୍ତମାନ କ'ଣ କରାଯାଇଛି ନା, the central government consulted the Indian Council of Historical Research, ICHR ଯେଉଁଟା। The ICHR is not operating under Ministry of Education. ବର୍ତ୍ତମାନ ସେଟା ଆଉ କାମ କରୁନାହିଁ। According to ICHR, the rebellion can't be called as a first war of independence. ତ ତା ଦ୍ୱାରା ହିଁ ଏଟାକୁ କୁହାଯାଇଛି ଯେ ପାଇକ ବିଦ୍ରୋହକୁ ଧରାଯିବ ନାହିଁ। However, considering its significance, the GOI has decided, Government of India କ'ଣ କରିଛି କି to include it in the curriculum of class V triple I history text book of NCERT. ହଁ, NCERT ବିଷୟରେ ତ ତୁମେମାନେ ଜାଣିଛ। NCERTର ଯେଉଁ ଟେକ୍ସଟ ବୁକ୍ ରହିଛି ହିଷ୍ଟ୍ରିର କ୍ଲାସ୍ V triple I, V triple I ମାନେ କେତେ? 8 ନମ୍ବର। ତ ଅଷ୍ଟମ କ୍ଲାସ୍ରେ କିନା, କ୍ଲାସ୍ 8ରେ କିନା କରିକୁଲମ୍ ଯେଉଁ ରହିଛି ପାଠ୍ୟକ୍ରମରେ କିନା ସିପୋଇ ମ୍ୟୁଟିନି ବା ସରି ଆମର ଯେଉଁ ପାଇକ ବିଦ୍ରୋହକୁ ସ୍ଥାନ ଦିଆଯିବ, ଠିକ୍ ଅଛି। କିନ୍ତୁ ସେ ସିପୋଇ ମ୍ୟୁଟିନିକୁ ହିଁ ନେଇଛି ଯେଉଁ ଆମ ଦେଶର ଜାତୀୟ ବିଦ୍ରୋହ ହିସାବରେ କିନା, ପ୍ରଥମ ବିଦ୍ରୋହ ହିସାବରେ କିନା, କିନ୍ତୁ ପାଇକ ବିଦ୍ରୋହକୁ ନେଇନାହିଁ, ଠିକ୍ ଅଛି। ତା ବଦଳରେ କିନା କ'ଣ କଲା? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିସାଇଡ଼୍ କଲା କି ଏଟାକୁ ଇନକ୍ଲୁଡ଼ କରିଦିଆଯିବ କ୍ଲାସ୍ 8ର ଯେଉଁ ହିଷ୍ଟ୍ରି ଟେକ୍ସଟ ବୁକ୍ ରହିଛି NCERTର ତା କରିକୁଲମ୍ରେ, ଓକେ। ତ ଏଇଟା ରହିଛି ଆମର କରେଣ୍ଟ ଆଫେୟାର। ଦେନ୍ ରହିବ Odisha WFP tie up to empower SHGs। କ'ଣ SHG, କ'ଣ WFP ଦେଖିବା। Odisha government and United Nations World Food Programme, WFP ର ଫୁଲ୍ ଫର୍ମ ହେଉଛି World Food Programme, have partner to improve household food and nutritional security. ତ ଯେଉଁ ଆମର UN ରହିଛି, ଠିକ୍ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ କିନା ୟୁନାଇଟେଡ୍ ନେସନ୍ର ଯେଉଁ ୱାର୍ଲଡ ଫୁଡ଼୍ ପ୍ରୋଗ୍ରାମ୍ ରହିଛି ସେଇଟା ପାର୍ଟନରସିପ୍ କରିଛି, ବହୁତ ପାର୍ଟନରସିପ୍ କରିଛନ୍ତି। କ'ଣ ପାଇଁ କି to improve household food and nutritional security, ଠିକ୍ ଅଛି। ଏଥିରେ କିନା କି ପଏଣ୍ଟ କ'ଣ ରହିବ? ଯେଉଁ household food and nutritional security ଯେଉଁ ଅଧିକ ଇମ୍ପ୍ରୁଭ୍ କରିପାରିବ, ଓମେନ୍ ମାନଙ୍କର ସେଲ୍ଫ ହେଲ୍ପ ଗ୍ରୁପ୍ ଯେଉଁ ରହିଛି ସେମାନଙ୍କୁ ଷ୍ଟେଟ୍ କ'ଣ କରିବ କି ସପୋର୍ଟ କରିବ କି ସେମାନେ କିଛି ଗୋଟେ ତାଙ୍କର ଯେଉଁ ଜୀବନ ନିର୍ବାହ ପାଇଁକା ନିଜେ ନିଜେ ନିଜ ପାଇଁ କିଛି ଗୋଟେ କରିବେ। This is a significant partnership to achieve nutritional security in Odisha, which will also focus on empowerment, livelihood and incomes of women. Such initiatives are important to address and reduce vulnerabilities across food security. This partnership will be in effect till December 23.
ଠିକ୍ ଅଛି, 2023 ମସିହାରୁ ଏଇଟା କାମ କରିବା ଆରମ୍ଭ କରିବ। ତ ଏମ୍ପାୱାରିଂ ଓମେନ୍ ବିଷୟରେ କିନା ରହିଲା। ତାର ଯେଉଁ ପାର୍ଟନରସିପ୍ର କିନା ଅବଜେକ୍ଟିଭ୍ ଏହା ରହିଲା ଯେ partnership was done to improve linkage of ଯେଉଁ ଓମେନ୍ ମାନଙ୍କର ଗ୍ରୁପ୍ ରହିଛି ୱିଥ୍ ଗଭର୍ଣ୍ଣମେଣ୍ଟ ପ୍ରୋକ୍ୟୁରମେଣ୍ଟ ସିଷ୍ଟମ୍। ସେମାନଙ୍କର ଗ୍ରୁପ୍ ଯେଉଁ ରହିଛି, SHG group ଗାଁ ଗାଁରେ କିନା ରହିଥିବ, ସୋସାଇଟି ବୋଲିକା ସେମାନେ କହୁଥିବେ କିମ୍ବା ଯାହା ବି କିଛି ରହିଛି, ସେମାନେ ନିଜ ପାଇଁକା ବହୁତ କିଛି କରିବା ପାଇଁ ଗଭର୍ଣ୍ଣମେଣ୍ଟ ତାଙ୍କୁ ଏସବୁ ସିଷ୍ଟମ୍ ଯୋଗାଇ ଦେଇଛି। It will increase awareness on entitlements, build capacity of women's group, develop monitoring tools and undertake evaluations to improve functioning of SSGs. ଠିକ୍ ଅଛି, ଦେନ୍ ଆମେ ଦେଖିବା ଏଠି ତ WFP ବା ୟୁଏନ୍ର ଯେଉଁ ୱାର୍ଲଡ ଫୁଡ୍ ପ୍ରୋଗ୍ରାମ୍ ରହିଛି, ତା ସମ୍ପର୍କରେ ଦେଇଛି, ଏଇଟା ତୁମେମାନେ ଜାଣିନେବ। ଦେନ୍ ଆମେ ଦେଖିବା gharial hatching scene in Odisha. ଘରିଆଲ, ଘରିଆଲ କ'ଣ? ଘରିଆଲ ହେଉଛି କୁମ୍ଭୀର। ଓକେ, ବଡ଼ ବଡ଼ ଦାନ୍ତ ଥିବା କୁମ୍ଭୀର, ଯେଉଁ ଘଡ଼ିଆଲ କୁମ୍ଭୀର, ଘଡ଼ିଆଳ ବୋଲିକା ତାକୁ ଓଡ଼ିଆରେ କିନା କୁହାଯାଇଥାଏ। ଘଡ଼ିଆଲ ଯେଉଁ କୁମ୍ଭୀର ରହିଛି, ତା ସମ୍ପର୍କରେ କ'ଣ ପାଇଁ ଏଠିକିନା ଆମେ ପଢ଼ିବା, ଦେଖିବା ଚାଲ କ'ଣ ରହିଛି ତା ସମ୍ପର୍କରେ current affair. Forest Department of Odisha has witnessed an adult gharial surrounded by 28 hatchlings at Satkosia Gorge in Mahanadi. Satkosia ଗଣ୍ଡ କୋଉଠିକିନା ରହିଛି? In Mahanadi river, ତୁମେମାନେ ଜାଣିଛ, which is considered as the southernmost limit of gharial's home range in India. ଇଣ୍ଡିଆରେ କିନା ସାଉଦର୍ନ ମୋଷ୍ଟ ଲିମିଟ୍ ଅଫ୍ ଘରିଆଲ ଯଦି କୁହାଯିବ, ସେଟା ହେଉଛି ସାତକୋଶିଆ ଗଣ୍ଡ। ଠିକ୍ ଅଛି, ଯେଉଁଟାକି ମହାନଦୀ ରିଭରରେ ରହିଛି। How it is significant? Okay, Forest Department has been trying for 15 years to increase the population of gharials. ଆମର ଯେଉଁ ଡିପାର୍ଟମେଣ୍ଟ ରହିଛି, ଫରେଷ୍ଟ ଡିପାର୍ଟମେଣ୍ଟ, ସେଇଟା 15 ବର୍ଷ ହେଲା ମାନେ ଚେଷ୍ଟା କରିଆସୁଛି କି ଘରିଆଲମାନଙ୍କର କେମିତିକା ତାଙ୍କର ଯେଉଁ ବଂଶ ବୃଦ୍ଧି ହେବ in their natural habitat in Odisha. For long, the state forest department has been trying to increase the population of gharials in their natural habitat in Odisha. However, it yielded desired result. ଠିକ୍ ଅଛି, ସେଟା ଡିଜାୟାର୍ଡ ରେଜଲ୍ଟ ମଧ୍ୟ ଦେଇଛି। କ'ଣ ରେଜଲ୍ଟ ଦେଇଛି? ଘଡ଼ିଆଲ ବିଷୟରେ ଏଠିକିନା ଦେଲା, ବ୍ୟାକଗ୍ରାଉଣ୍ଡ ବିଷୟରେ ବି ଦେଲା, ନ୍ୟାଚୁରାଲ ହ୍ୟାବିଟାଟ୍ ବି କ'ଣ ଦେଲା। କନସର୍ନ କ'ଣ ରହିଛି ନା population of gharial is declining dramatically since 1930। 1930 ମସିହାରୁ ଯଦି ଦେଖାଯିବ, ତାହେଲେ ତାଙ୍କର ସଂଖ୍ୟା ଧୀରେ ଧୀରେ ବହୁତ କମି ଆସୁଥିଲା। They are limited to only 2% of historical range now. ଠିକ୍ ଅଛି। Loss of habitat is the occurring because of sand mining and conversion of agriculture, decreasing fish resources, etc. Okay, ତ ଏତେ ସବୁ ଘଟିବା ଦ୍ୱାରା କ'ଣ ହେଉଛି କି ସେମାନଙ୍କର ଯେଉଁ ସଂଖ୍ୟା ଧୀରେ ଧୀରେ କମିଯାଉଛି। କିନ୍ତୁ ସେମାନଙ୍କର ସଂଖ୍ୟା କେମିତିକା ନ କମିବ, ସେଥିଲାଗି କି ଘଡ଼ିଆଲମାନଙ୍କର କେମିତିକା ସୁରକ୍ଷା ଦିଆଯାଇପାରିବ ସେମାନଙ୍କୁ ବା ସେମାନଙ୍କୁ କନଜରଭେସନ୍ କରାଯାଇପାରିବ ବିଭିନ୍ନ ପ୍ରୋଗ୍ରାମ ମାଧ୍ୟମରେ, ସେଥିଲାଗି ହିଁ ଏଇ କ'ଣ ନିଆଯାଇଛି, ଷ୍ଟେପ୍ଟି ନିଆଯାଇଛି। ଓକେ, ଦେନ୍ ରହିଛି ଓଡ଼ିଶା ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା। ଓଡ଼ିଶା ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା, ଏଇଟା କ'ଣ ରହିଛି ଦେଖିବା। The Chief Minister of Odisha, Naveen Patnaik, recently declared working journalists of state of Odisha as the frontline COVID-19 warriors. ଯେଉଁଟାକି ତୁମେମାନେ ଦେଖିଥିବ ନ୍ୟୁଜ୍ରେ କିନା ମିଷ୍ଟର ଅରିନ୍ଦମ, ଯିଏକି ବର୍ତ୍ତମାନ ଚାଲି ଯାଇଛନ୍ତି, ଗୋଟିଏ ହାତୀକୁ ରକ୍ଷା କରିବା ସମୟରେ କୋଭିଡ଼-19 ଟାଇମ୍ରେ ହିଁ ସେ ସମସ୍ତେ ମାନେ ତାଙ୍କର ଟିମ୍ ସହିତ ଯାଇଥିଲେ ଗୋଟିଏ ହାତୀକୁ ରକ୍ଷା କରିବା ଲାଗି। ସେ ଜଣେ କ୍ୟାମେରା ଧରିଥିବା ବ୍ୟକ୍ତି ଥିଲେ ସେମାନଙ୍କ ମଧ୍ୟରୁ, କିନ୍ତୁ ହାତୀକୁ ବଞ୍ଚଉ ବଞ୍ଚଉ ନିଜେ ଚାଲି ଯାଇଛନ୍ତି। ତ ସେ ଯାହା ବି ହଉ, ସେଇମାନଙ୍କ ଭଳିଆ ସେ ତ ଜର୍ଣ୍ଣାଲିଷ୍ଟ ନଥିଲେ, କିନ୍ତୁ ସରି, ସେ ଜର୍ଣ୍ଣାଲିଷ୍ଟ ଥିଲେ, କିନ୍ତୁ ତ ସେଇମାନଙ୍କ ଭଳିଆ ବହୁ ପ୍ରକାରର ସାମ୍ବାଦିକ ଅଛନ୍ତି ଯେଉଁମାନେ କି କୋଭିଡ଼-19 ୱାରିୟର ଅଟନ୍ତି। ତ ସେମାନଙ୍କୁ ହେଲ୍ପ କରିବା ଲାଗି କି ମିଷ୍ଟର ନବୀନ ପଟ୍ଟନାୟକ କ'ଣ କରିଛନ୍ତି କି ଆମ ଷ୍ଟେଟ୍ ଓଡ଼ିଶାରେ କିନା ଆନାଉନ୍ସ କରିଛନ୍ତି ଅଣ୍ଡର ଦ ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା। With this, more than 6500 journalist are to be benefited in the state. 6500 journalist ମାନେ କେମିତିକା ଏଇ ବୀମା ଯୋଜନା ଅଣ୍ଡରରେ କିନା ଲାଭବାନ ହେଇପାରିବେ, ସେଥିଲାଗି ଏଇ ଯେଉଁ ଯୋଜନାଟାକୁ ପ୍ରଣୟନ କରିଛନ୍ତି କିଏ? ମିଷ୍ଟର ନବୀନ ପଟ୍ଟନାୟକ। କ'ଣ ପାଇଁ କି ରହିଛି ଏ ଯେଉଁ ଗୋପବନ୍ଧୁ ସ୍ୱାସ୍ଥ୍ୟ, ସରି, ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା କ'ଣ ରହିଛି ନା, it is a health insurance scheme that is introduced for the journalist by the Odisha state government. The scheme provided 2 lakhs rupees of health insurance cover to all the working journalists of the state. ଆମ ରାଜ୍ୟର ପ୍ରତ୍ୟେକ ଜର୍ଣ୍ଣାଲିଷ୍ଟ ଯଦି ତାଙ୍କର କୌଣସି ପ୍ରକାରର ଦେହ ଖରାପ ହୁଏ, ତ ସେମାନଙ୍କୁ 2 ଲକ୍ଷ ଟଙ୍କାର ହେଲ୍ଥ ଇନ୍ସୁରାନ୍ସ ଦିଆଯାଇଛି। ଏଇଟା 2018 ମସିହାରେ କିନା ପ୍ରଣୟନ ହେଇଥିଲା, କିନ୍ତୁ ଏଟାକୁ ରିଲଞ୍ଚ କରାଯାଇଛି। The scheme includes cashless treatment in government and private hospitals, କାରଣ ସେଇ କାର୍ଡ଼ରେ, ଆମର ଯେଉଁ ଗୋଟେ ହେଲ୍ଥ କାର୍ଡ଼ ଥାଏ, ତା ଅଣ୍ଡରରେ ହିଁ ଥାଏ। ସେ ଯେଉଁ ସ୍କାନରଟା ଥାଏ, ସେଟାକୁ ହିଁ କ'ଣ ସ୍କାନ୍ କରିବା ଦ୍ୱାରା ଆମର ଗଭର୍ଣ୍ଣମେଣ୍ଟ ସେଇଟା ସେ ଯେଉଁ ପଇସାଟା ପ୍ରୋଭାଇଡ଼ କରିଦେଇଥାଏ। ଠିକ୍ ଅଛି। ଗୋପବନ୍ଧୁ ଦାସଙ୍କ ନାଁରେ ହିଁ ହେଇଛି। ଅଦର ଷ୍ଟେଟ୍ ଯେଉଁଗୁଡ଼ାକ କି ୟା ଅଣ୍ଡରରେ ଅଛନ୍ତି, several other states also declared journalists as frontline workers. Journalist ମାନଙ୍କୁ ମଧ୍ୟ frontline worker ହିସାବରେ କିନା କେଉଁ ଅଦର ଷ୍ଟେଟ୍ ମାନେ ମାନୁଛନ୍ତି? ମଧ୍ୟପ୍ରଦେଶ ମାନୁଛି, ବିହାର, ପଞ୍ଜାବ, ୱେଷ୍ଟବେଙ୍ଗଲ, ତାମିଲନାଡ଼ୁ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ଏସବୁ ଜାଗାରେ କିନା ଜର୍ଣ୍ଣାଲିଷ୍ଟମାନଙ୍କୁ ମଧ୍ୟ ଫ୍ରଣ୍ଟଲାଇନ୍ ୱାର୍କର ହିସାବରେ କିନା ନିଆଯାଉଛି। ତ ତାର ସିଗ୍ନିଫିକାନ୍ସ କ'ଣ ରହିଛି, ଏଠିକିନା ରହିଛି, ତୁମେମାନେ ଦେଖିନେବ। Ropax jetty project river on Dhamra dam ତୁମେମାନେ ଜାଣିଥିବ। ତ ରୋପାକ୍ସ ଜେଟି ପ୍ରୋଜେକ୍ଟ କ'ଣ ରହିଛି, ସେଟା କ'ଣ ପାଇଁ ଧାମରା ରିଭର ଉପରେ ହେଲା, ଦେଖିବା। କିନ୍ତୁ ଏଇଟା ତୁମେମାନେ ମନେ ରଖିବ, କାହା ଉପରେ ରହିଛି ଯେଉଁ ରୋପାକ୍ସ ଜେଟି ପ୍ରୋଜେକ୍ଟ ନା ଧାମରା ଡ୍ୟାମ୍, ସରି, ଧାମରା ରିଭର ଉପରେ। Okay. The Government of India recently approved 550 crore to develop an all weather ropax in Odisha. ଓଡ଼ିଶାରେ କିନା ରୋପାକ୍ସ ଗୋଟେ ଯେଉଁ ଅଲ୍ ୱେଦର ରୋପାକ୍ସ ରହିଛି, ସେଟାକୁ ଡେଭଲପ୍ କରିବା ପାଇଁକି ଠାନିଛି ବା ଠିକ୍ କରିଛି। The total cost of project is estimated to be 110 crore. ଠିକ୍ ଅଛି। ଏଥିପାଇଁକି 110 କୋଟି ଟଙ୍କା ଖର୍ଚ୍ଚ ହେବ। The project aims to launch roll on or roll off passengers jetty connecting Kaninali in Bhadrak district and Talachua in Kendrapada district. ତ କେନ୍ଦ୍ରାପଡ଼ାର ଯେଉଁ ତଳଚୁଆ ଏବଂ ଭଦ୍ରକର ଯେଉଁ କନିନାଳି ରହିଛି, ସେ ଦୁଇଟାକୁ କ'ଣ କନେକ୍ଟ କରିବା ଲାଗିକା ଏଇ ଯେଉଁ ରୋପାକ୍ସ ଜେଟି ପ୍ରୋଜେକ୍ଟ କରାଯାଉଛି। ଠିକ୍ ଅଛି। ତ ଏଇ ପ୍ରୋଜେକ୍ଟ ଅଣ୍ଡରରେ କ'ଣ ହେବ? The project will reduce passenger travel time from 6 hour. ଯେଉଁ ରୋଡ଼ ବାଟ ଦେଇକି ସେମାନେ ଯେଉଁ ଅଧିକ ଦୂର ସେମାନେ ବୁଲିବାଲିକିରି ଯିବା ଆସିବା କରୁଥିଲେ, କିନ୍ତୁ ଏଇ ଯେଉଁ ରୋପାକ୍ସ ଜେଟି ପ୍ରୋଜେକ୍ଟ ରହିଛି, ତା ଅଣ୍ଡରରେ କିନା ଖୁବ୍ କମ୍ ସମୟ ମଧ୍ୟରେ ସେମାନେ ଟ୍ରାଭେଲ୍ କରିପାରିବେ। ଠିକ୍ ଅଛି। The connecting points of the jetty are located in the northern and southern banks of river Dhamra. Okay. Dhamra dam ସମ୍ପର୍କରେ ଏଠିକିନା ମୁଁ ଦେଇଦେଇଛି, ତୁମେମାନେ ଚାହିଁଲେ ଏଟାକୁ ପଢ଼ିପାରିବ। ଗହିରମଥା ସାଙ୍ଚୁଆରୀ, ଭିତରକନିକା ଏସବୁ ବି ରହିଛି ଏଇଠିକିନା, ତୁମେମାନେ ଚାହିଁଲେ ପଢ଼ିପାରିବ। ଦେନ୍ ଆଚ୍ଛା, ଏଇଟା ରହିଛି, ଆଉ ଗୋଟିଏ ରହିଛି, ସରି, ଏଇଠି ଦେଖିନିଅ। ଗହିରମଥା ସାଙ୍ଚୁଆରୀ ବିଷୟରେ କିନା ଦେଲା। It is the most important nesting site of olive ridley sea turtles. ଏଇଟା ତୁମେମାନେ ମନେ ରଖିବ। ଗହିରମଥା ସାଙ୍ଚୁଆରୀ ରହିଛି, ଆଉ ଗୋଟେ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର ଯେଉଁ ଋଷିକୁଲ୍ୟା ରହିଛି, ସେଇଠାରେ କିନା ସେଠି ମଧ୍ୟ ଅଲିଭ୍ ରିଡଲେ ସି ଟର୍ଟଲ୍ ମାନେ ଆସିଥାନ୍ତି। ଗହିରମଥା ଠାରୁକୁ ମଧ୍ୟ ଆସିଥାନ୍ତି। The Gahirmatha beach separates Bhitarkanika mangroves and the nesting site of the turtles. ଠିକ୍ ଅଛି। ଗହିରମଥାଟା କ'ଣ କରୁଛି? ଗହିରମଥା ଯେଉଁ ବିଚ୍ଟା ରହିଛି, ଯେଉଁ କୂଳଟା ରହିଛି, ସେଟା ଭିତରକନିକା ମ୍ୟାନଗ୍ରୋଭକୁ, ଯେଉଁ ସନ୍ତସନ୍ତିଆ ଏରିଆ, ଯେଉଁ କାଦୁଆ ଏରିଆ ଯେଉଁ ରହିଛି ଭିତରକନିକାର, ଏବଂ nesting site of the turtles, ଏ ଦୁଇଟାକୁ ପୃଥକ କରିଦେଉଛି। The olive ridley sea turtles have been put under the vulnerable category in the IUCN Red List of Threatened Species. ଯଦି ବର୍ତ୍ତମାନ କଥା ଦେଖାଯିବ, ତାହେଲେ ଏଇ ଯେଉଁ ଅଲିଭ୍ ରିଡଲେ ସି ଟର୍ଟଲ୍ ମାନେ ରହିଛନ୍ତି, ଏଇଟା ବର୍ତ୍ତମାନ ଭଲନେରେବଲ୍ କାଟାଗୋରୀରେ କିନା ପଳେଇ ଆସିଲେଣି, ଯେଉଁଟାକି ରେଡ୍ ଲିଷ୍ଟରେ, ଯେଉଁ ଆଇୟୁସିଏନ୍ର ଯେଉଁ ରେଡ୍ ଲିଷ୍ଟ ରହିଛି, ସେମାନେ ବର୍ତ୍ତମାନ ବିଲୁପ୍ତ ପ୍ରାୟ ପ୍ରାଣୀ ହିସାବରେ କିନା ଗଣା ହେଲେଣି। Also, they have been put under Schedule 1 of Indian Wildlife Protection Act 1972.
ଭିତରକନିକାଟା କ'ଣ ନା, it is the mangrove wetland in Odisha. ଯଦି ୱେଟଲ୍ୟାଣ୍ଡ, ଯେଉଁ ଓଡ଼ିଶାର ଗୋଟିଏ ୱେଟଲ୍ୟାଣ୍ଡର ନାଁ ତୁମକୁ ନେବାକୁ ଥିବ, ତାହେଲେ ତୁମେ ଭିତରକନିକାର ନେଇପାରିବ। It is famous for estuarine crocodiles. କୁମ୍ଭୀରମାନେ ଏଠାରେ କିନା ରହିଥାନ୍ତି, ତୁମେମାନେ ଜାଣିଛ। ଦେନ୍ ଆମର ରହିଛି ମାସ୍କ ଅଭିଯାନ ଅଫ୍ ଓଡ଼ିଶା। କ'ଣ ରହିଛି ମାସ୍କ ଅଭିଯାନ ଦେଖିବା। ମାସ୍କ ଅଭିଯାନରେ କିନା କ'ଣ ହେଇଛି ନା, the Odisha Chief Minister Naveen Patnaik recently launched a 14-day mask Abhiyan. 14 ଦିନିଆ ଗୋଟିଏ ମାସ୍କ ଅଭିଯାନ ଜାରି କରିଥିଲେ, initiative to prevent the spread of COVID-19. କ'ଣ ସେଥିରେ ଥିଲା ଦେଖିବା। The main objective of the initiative is to turn the use of mask into a habit. ମାସ୍କଟାକୁ ଯେମିତିକା ବର୍ତ୍ତମାନ 2020ରୁ ଆଜି ସୁଦ୍ଧା ଯଦି ଦେଖାଯିବ, ତାହେଲେ ମାସ୍କଟା ଗୋଟିଏ ବହୁତ ଜରୁରୀ। ଯେମିତି ଆମର ପୋଷାକ ଆମ ପାଇଁ ଜରୁରୀ ହେଇଯାଇଛି, ମାସ୍କଟା ମଧ୍ୟ ସେହିପରି ଜରୁରୀ ହେଇଯାଇଛି। ବାହାରକୁ ବାହାରିବା ମାତ୍ରେ ହେଲମେଟ୍ ଆଉ ମାସ୍କ ନ ନେଇକି ଗଲେ ସେ ଆମର ମନ ନ ପଡ଼ନ୍ତା ପଛେ, ପୋଲିସର ମାଡ଼ ଡରରେ ଆମେ ସମସ୍ତେ ପିନ୍ଧିବାକୁ ବାଧ୍ୟ ହେଉଛେ। କିନ୍ତୁ ଏଇଟା ଆମର ଭଲ ପାଇଁ ହିଁ କରାଯାଉଛି। ଆମେ ନିହାତି ସମସ୍ତେ ମାସ୍କ ୟୁଜ୍ କରିବା ଦରକାର, ଠିକ୍ ଅଛି? ତ ସେଥିଲାଗି ହିଁ କେମିତିକା ମାସ୍କଟା ୟୁଜ୍ରୁ ଗୋଟିଏ ହାବିଟ୍କୁ ପରିଣତ ହେବ, ସେଥିଲାଗି ହିଁ ଏଇ ଯେଉଁ ମାସ୍କ ଅଭିଯାନର ଅବଜେକ୍ଟିଭ୍ ଥିଲା, main objective. This will play huge role in controlling the current resurgence of COVID-19. Also, the Odisha state government has increased the fines of violators of 1000 to 2000. ତ ଯେଉଁମାନେ ମାସ୍କ ନ ପିନ୍ଧିବେ, ସେମାନଙ୍କୁ 1000 ଟଙ୍କା ବଦଳରେ ବର୍ତ୍ତମାନ 2000 ଟଙ୍କା ଲେଖା ଦେବା ଲାଗି ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ ଠିକ୍ କରିଦେଲା, ଠିକ୍ ଅଛି? ତ ଏତେ ସବୁ କଥା ତାପରେ ଦେଇଛି, ସେସବୁ ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ମାସ୍କ ଯେଉଁ ଅଭିଯାନ ଥିଲା, ସେଇଟା ହିଁ ଥିଲା ଆମ ପାଇଁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ପାଇଁ। ତୁମମାନଙ୍କୁ ପିଡିଏଫ୍ରେ ଦିଆଯିବ, ସେଇଟା ତୁମେମାନେ ଦେଖିନେବ। ଦେନ୍ ଉତ୍କଳ ଦିବସ ରହିଛି। ଉତ୍କଳ ଦିବସ ତ ଆମେ ପ୍ରତିବର୍ଷ ପାଳନ କରୁଛେ। ଯେମିତିକା ଆମର ସ୍ୱାଧୀନତା ଦିବସ ଆମେ ପାଳନ କରୁଛେ, ସେମିତିକା ଆମେ ଉତ୍କଳ ଦିବସ ମଧ୍ୟ ପାଳନ କରୁଛେ। କିନ୍ତୁ ଉତ୍କଳ ଦିବସ ସମ୍ପର୍କରେ ସମସ୍ତେ ବହୁତ କମ୍ କଥା ଜାଣିଛନ୍ତି, ଠିକ୍ ଅଛି? ଯଦି ଆମକୁ ପଚରାଯିବ ଯେ ଉତ୍କଳ ଦିବସ ଫାଷ୍ଟ କି କେବେ ହେଇଥିଲା ବା ଉତ୍କଳ ଦିବସଟା କ'ଣ ପାଇଁକି ମନାଯାଏ, ତ ସେସବୁ କିଛି ଆମେ କିଛି କିଛି ଜାଣିଛେ, ତ ସେଇଟା ମଧ୍ୟ ଆମେମାନେ କହିପାରିବା। Odisha will celebrate its 85th foundation day of state on April 1. ତ ଆମେମାନେ ଜାଣିଛେ ଯେ ଏପ୍ରିଲ 1 ତାରିଖକୁ କ'ଣ କୁହାଯାଏ? ଉତ୍କଳ ଦିବସ ବୋଲିକା କୁହାଯାଏ। ସେଇଦିନ କ'ଣ ହେଇଥିଲା? ଆମ ଓଡ଼ିଶା ଇଣ୍ଡିପେଣ୍ଡେଣ୍ଟ ହେଇକି 1936 ମସିହାରେ କିନା ଗୋଟିଏ ସ୍ୱତନ୍ତ୍ର ଭାଷା ଉପରେ ହିଁ ଆମ ଓଡ଼ିଶା ହେଇଥିଲା ପ୍ରଥମ ରାଜ୍ୟ ଭାଷାକୁ ନେଇକି, ଠିକ୍ ଅଛି? ତାପରେ ଇଣ୍ଡିପେଣ୍ଡେନ୍ସ ପରେ ଆନ୍ଧ୍ରପ୍ରଦେଶ ହେଇଥିଲା, ତୁମେମାନେ ଜାଣିଛ। ତାପରେ ତେଲେଙ୍ଗାନା ହେଲା। ତ ଏଇଠିକିନା ଉତ୍କଳ ଦିବସଟା ତ କ'ଣ ହେଲା ଆମେମାନେ ଜାଣିଲେ, କିନ୍ତୁ ଏଇଠି ପଚାରିଦେବା ଆମକୁ ଏକ୍ଜାମ୍ରେ ଯେ ଯେଉଁ 2021ରେ କିନା ଯେଉଁ ଉତ୍କଳ ଦିବସଟା ପାଳନ କରାଗଲା, ସେଟା କେତେତମ ନା 85ତମ, ଠିକ୍ ଅଛି? 85ତମ, ତୁମେମାନେ ମନେ ରଖିବ, 85ତମ ଉତ୍କଳ ଦିବସ ପାଳନ କରାଯାଇଛି। Utkal Divas or Odisha Day is celebrated on April 1 every year. ପ୍ରତିବର୍ଷ ଏପ୍ରିଲ 1 ତାରିଖରେ ଆମେମାନେ ପାଳନ କରୁଛେ, ତୁମେମାନେ ଜାଣିଛ। The day is celebrated in the memory of struggle for achieving a separate identity for the state that was once part of Kalinga, ruled by Emperor Ashoka and later by Kharavela. ତୁମେମାନେ ଜାଣିଛ, ଆମେମାନେ ହିଷ୍ଟ୍ରିରେ ପଢ଼ିଛେ, କଳିଙ୍ଗକୁ ବହୁତ ଏମ୍ପରର ଆସିକି ଶାସନ କରିଛନ୍ତି। ଅଶୋକ ମଧ୍ୟ ରହିଛନ୍ତି, ଖାରବେଳ ମଧ୍ୟ ରହିଛନ୍ତି, ସେମାନଙ୍କ ସମ୍ପର୍କରେ ଆମେମାନେ ଜାଣିଛେ। Odisha became India's first independent state on a language basis on April 1, 1936, 85 years ago. Okay, 85 ବର୍ଷ ପୂର୍ବରୁ କିନା ଏପ୍ରିଲ 1 ତାରିଖ 1936 ମସିହାରେ କିନା ଓଡ଼ିଶା ଗୋଟିଏ ଭାଷାଗତ ରାଜ୍ୟ ହିସାବରେ ମାନ୍ୟତା ପାଇଥିଲା। ଓକେ, ଦେନ୍ ଦେଖିବା ଏକ ଭାରତ ଶ୍ରେଷ୍ଠ ଭାରତ webinar on Maharashtra weaves and Odisha textiles held. କ'ଣ ଏଇଟା ରହିଛି ଦେଖିବା। The Press Information Bureau held a webinar in order to recognize the incredible journey of the handlooms and weavers in the country, especially about the weaves of Maharashtra and the textiles of Odisha. India Tourism Mumbai has collaborated with the PIB Mumbai in the project.
ତ ତୁମେମାନେ ଜାଣିଛ ଯେ ଆମ ଓଡ଼ିଶାର ଯେଉଁ ହସ୍ତଶିଳ୍ପ ରହିଛି, ଯେଉଁ କାରିଗରୀ ରହିଛି, ସମ୍ବଲପୁରର ହସ୍ତଶିଳ୍ପ ହେଉ କିମ୍ବା ଆମର କଟକର ତାରକସି କାମ ହେଉ, ଏସବୁ କିଛିକୁ ବର୍ତ୍ତମାନ GI tag ମିଳିସାରିଛି। ତ ଏସବୁ ଗୁଡ଼ାକ କେମିତିକା ମାନେ ଗୋଟିଏ ବିଶ୍ୱସ୍ତରରେ କେମିତିକା ମାନ୍ୟତା ପାଇବ, ସେଥିଲାଗି ହିଁ ନେଇକି ବହୁତ ପ୍ରକାରର ଯୋଜନା କରାଯାଉଛି, ପ୍ଲାନ୍ ବନାଯାଉଛି। ତ ସବୁକିଛି କରାଯାଉଛି ସେଥିଲାଗି କି। ତ ଏଇଠି କ'ଣ ରହିଲା ଯେ ଏକ ଭାରତ ଶ୍ରେଷ୍ଠ ଭାରତ ୱେବିନାର ଯେଉଁ ରହିଛି, ମହାରାଷ୍ଟ୍ରରେ କରାଯାଇଥିଲା, ସରି, Maharashtra Weaves and Odisha Textiles। ମହାରାଷ୍ଟ୍ରର ଯେଉଁ ୱିଭ୍ ରହିଛି, ଯେଉଁ ହସ୍ତତନ୍ତ ରହିଛି, ୱେଭର ମାନେ ରହିଛନ୍ତି ତଥା ଓଡ଼ିଶାର ଟେକ୍ସଟାଇଲ୍ କେମିତିକା ଜାତୀୟ ସ୍ତରରେ କିନା ପରିଚିତ ହେବ। ତ ସେଇ ଯେଉଁ ୱେବିନାରରେ କିନା କ'ଣ ହେଇଥିଲା ନା, this session focused on different handlooms and fabrics belonging to Maharashtra and Odisha। Maharashtra and ଓଡ଼ିଶାରୁ କିନା ବିଲଙ୍ଗ କରୁଥିବା ବିଭିନ୍ନ ପ୍ରକାରର ହ୍ୟାଣ୍ଡଲୁମ୍ ଏବଂ ଫ୍ୟାବ୍ରିକ୍ ଉପରେ କିନା ଏଇ ଯେଉଁ ସେସନ୍ଟା ଫୋକସ୍ କରିଥିଲା। Both these are also paired states। Maharashtra ଏବଂ ଯେଉଁ ଓଡ଼ିଶା, ଆମ ଓଡ଼ିଶା ପେୟାର ଷ୍ଟେଟ୍ ହିସାବରେ କିନା କାର୍ଯ୍ୟ କରିଥିଲା। ଅଣ୍ଡର ଏକ ଭାରତ ଶ୍ରେଷ୍ଠ ଭାରତ ଯେଉଁ ମିଶନ ରହିଛି, ତା ଅଣ୍ଡରରେ କିନା ଦୁଇ ଜଣ ଯାକ ଏକତ୍ର କାର୍ଯ୍ୟ କରିଥିଲେ ଏବଂ it wanted to weave the thread of the mission and also honor the handloom weavers in the states। ଠିକ୍ ଅଛି। ଦେନ୍ ଯାହା ରହିଛି ତୁମେମାନେ ଦେଖିନେବ, ପ୍ରୋଭାଇଡ଼ କରିଦେବି ମୁଁ PDFରେ। ଓକେ, ଦେନ୍ ଦେଖିବା, Odisha extends retirement age of medical officers। Medical officer ମାନଙ୍କର ଯେଉଁ ରିଟାୟାରମେଣ୍ଟ ଏଜ୍ ଥିଲା, ସେଟା ସାଧାରଣତଃ ପୂର୍ବରୁ 62 ବର୍ଷ ଥିଲା, କିନ୍ତୁ ସେଟାକୁ ବର୍ତ୍ତମାନ 65 ବର୍ଷ କରିଦିଆଯାଇଛି। ଓକେ, ଦେନ୍ ରହିଛି 795 crore sanctioned by NABARD for reconstruction of infra in West Bengal। କ'ଣ ରହିଛି? National Bank for Agriculture and Rural Development, ଯେଉଁଟାକି ନାବାର୍ଡ଼ ରହିଛି, ନାବାର୍ଡ଼ ଦ୍ୱାରା ଡିସାଇଡ଼୍ କରାଯାଇଛି। କ'ଣ ଡିସାଇଡ଼୍ କରାଯାଇଛି? To sanction 795 crore for the reconstruction of infrastructure in West Bengal necessitated due to the recent devastation of the recent cyclone Amphan। ତ ଅମ୍ଫାନ ଆସିଥିଲା, ତୁମେମାନେ ଜାଣିଛ, ଅମ୍ଫାନ ବୋଲିକା ଯେଉଁ ବାତ୍ୟା ହେଇଥିଲା, ଆମ ଓଡ଼ିଶା ଉପରେ ମଧ୍ୟ କିଛିଟା ପ୍ରଭାବ ପକାଇଛି, ୱେଷ୍ଟ ବେଙ୍ଗଲକୁ ପୁରା ଧୋଇ ଦେଇଥିଲା। ଠିକ୍ ଅଛି। ତ ସେ ଯେଉଁ ଡିଭାଷ୍ଟେସନ୍ ରହିଥିଲା ଅମ୍ଫାନର, the state government requested 1028 crores from NABARD for this work as part of the Rural Infrastructure Development Fund. But the Agriculture and Rural Development Sector Regulator has sanctioned 795 crore। ଆମର ଯେଉଁ ରାଜ୍ୟ ରହିଛି, ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ କରିଥିଲା କି 1028 କୋଟି ଟଙ୍କା ଯେଉଁ ନାବାର୍ଡ଼କୁ ରିକ୍ୱେଷ୍ଟ କରିଥିଲା କି ଏଥିଲାଗି କି ସେ ଦଉ ବୋଲି, କିନ୍ତୁ ନାବାର୍ଡ଼ କ'ଣ କଲା? 795 କୋଟି ଟଙ୍କା ସାଙ୍କସନ୍ କଲା ଫର୍ the time being. ଠିକ୍ ଅଛି। NABARD has already sanctioned 145 crore to state government in order to provide liquidity support for boosting rural infrastructure in the country during the COVID-19 pandemic। ସେଥିଲାଗି ସେ ଟିକେ କମ୍ କରିକି ସାଙ୍କସନ୍ କଲା। ଦେନ୍ ଦେଖିବା, ନାବାର୍ଡ଼ ବିଷୟରେ ରହିଛି ଏଠି, ଅମ୍ଫାନ ବିଷୟରେ ବି ଦେଇଛି, ସେସବୁକୁ ତୁମେମାନେ ଲକ୍ଷ୍ୟ କରିବ। Covid plasma bank open in Odisha। ଠିକ୍ ଅଛି। କୋଭିଡ଼ ପାଇଁକା ଯେଉଁ ପ୍ଲାଜମା ବ୍ୟାଙ୍କ ସବୁ, ପ୍ଲାଜମା ଯେଉଁ ଦରକାର ହେଉଥିଲା, ସେଥିଲାଗି କି ପ୍ଲାଜମା ବ୍ୟାଙ୍କକୁ ଓପନ୍ କରାଗଲା ଓଡ଼ିଶାରେ କିନା। କ'ଣ ରହିଛି ଦେଖିବା। Odisha government has inaugurated its first ever plasma bank in order to treat COVID-19 patients in the state। Plasma କେତେ ଜରୁରୀ କୋଭିଡ଼-19 ଆଫେକ୍ଟେଡ଼ ପିପଲମାନଙ୍କୁ, ସେଇଟା ତୁମେମାନେ ଜାଣୁଛ, ଜାଣିପାରୁଥିବ। ତ ସେଇଥିଲାଗି କି ଓଡ଼ିଶା କ'ଣ କଲା? ପ୍ଲାଜମା ବ୍ୟାଙ୍କ କୋଭିଡ଼-19 ପେସେଣ୍ଟମାନଙ୍କ ଲାଗି କି ଖୋଲିଲା। ତ plasma bank has been opened in, sorry, at SCB Medical College in Cuttack। ତୁମେମାନେ SCB ବିଷୟରେ ଜାଣିଥିବ। ତ ସେଇଠି ହିଁ ଖୋଲିଲା କ'ଣ ପ୍ଲାଜମା ବ୍ୟାଙ୍କ ଓଡ଼ିଶାରେ କିନା କଟକରେ ଯେଉଁଟା। With this, Odisha becomes the third state in the country after Delhi, Maharashtra। Delhi ଆଉ ମହାରାଷ୍ଟ୍ର ପରେ ଓଡ଼ିଶା ହେଉଛି third state to start a plasma bank to treat the COVID-19 infection। ଠିକ୍ ଅଛି।
ତ ପ୍ଲାଜମା ବ୍ୟାଙ୍କ କ'ଣ ରହିଛି ଦେଖିବା। Plasma bank in Odisha highlights ତାର ଦେଖିବା। The state government has made SCB Medical College the nodal agency for plasma therapy treatment, whereas some hospital, KIMS Hospital in Bhubaneswar and Ashwini Hospital in Cuttack, have been selected for providing plasma therapy treatment. ଠିକ୍ ଅଛି, ଏସବୁ ହସ୍ପିଟାଲ କୁ ଚୁଜ୍ କରାଯାଇଥିଲା, ଏମାନେ ପ୍ଲାଜମା ଥେରାପି ପ୍ରଦାନ କରିବେ। The Chief Minister has announced that the plasma therapy treatment will be completely free of cost for the people of Odisha. Odisha ପାଇଁକି ସବୁ ଏଇ ଯେଉଁ ପ୍ଲାଜମା, ସମସ୍ତ କୋଭିଡ଼-19 ଆଫେକ୍ଟେଡ଼ ପିପୁଲ୍ ଯେଉଁମାନେ କି ଯାଉଛନ୍ତି ଏସବୁ ହସ୍ପିଟାଲମାନଙ୍କୁ, ଏମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ କିନା ଚିକିତ୍ସା କରାଯିବ ପ୍ଲାଜମା ଥେରାପି ଦ୍ୱାରା। କ'ଣ ପ୍ଲାଜମା ଥେରାପି ରହିଛି ଏଇଠିକିନା ତୁମେମାନେ ଦେଖିନେବ। ଦେନ୍ ଆମେ ଯିବା Bluish, Odisha's satellite based technology to prevent encroachment of government land. ତ ଏଇ ବ୍ଲୁଇସ୍ ରହିଛି ଯେଉଁ, କ'ଣ ସେ ବ୍ଲୁଇସ୍ଟା କ'ଣ? On July 8, 2020, the Odisha Chief Minister Mr. Naveen Patnaik launched Bluish, Bhubaneswar Land Use Intelligence System. The system will help in preventing encroachments of government lands with the help of satellites. ଠିକ୍ ଅଛି, ହାଇଲାଇଟ୍ସ କ'ଣ ରହିଛି ବ୍ଲୁଇସ୍ର? Bluish is a web and mobile based solution to monitor changes in government lands in Bhubaneswar. ଭୁବନେଶ୍ୱରରେ କିନା ଯେଉଁ ରହିଛି ଗଭର୍ଣ୍ଣମେଣ୍ଟର ଲ୍ୟାଣ୍ଡ, ତାକୁ ୱେବ୍ ବା ମୋବାଇଲ ବେସ୍ଡ ସଲ୍ୟୁସନ୍ ଏଥିରେ କିନା କରାଯାଇପାରିବ ଟୁ ମନିଟର ଚେଞ୍ଜେସ୍। ଠିକ୍ ଅଛି, ଗଭର୍ଣ୍ଣମେଣ୍ଟର ଯେଉଁ ଲ୍ୟାଣ୍ଡ ରହିଛି ସେଥିରେ କିନା ଯେମିତି କେହି ବି ଫେଚାମି ନ କରିପାରନ୍ତି, ସେଥିଲାଗି ହିଁ ଏଇଟା କ'ଣ ଲଞ୍ଚ କରାଯାଇଥିଲା। The system uses high resolution satellite images to safeguard the lands. ଲ୍ୟାଣ୍ଡସକୁ, land ତଥା ଭୂମିକୁ ଏଇଟା କ'ଣ କରୁଛି ନା ସୁରକ୍ଷା ଦେଉଛି। ବ୍ଲୁଇସ୍ କ'ଣ? ବ୍ଲୁଇସ୍କୁ ଦେଖିବା କ'ଣ, ଆବାଉଟ୍ ବ୍ଲୁଇସ୍ କ'ଣ ଦେଇଛି। Bluish is geo tagged repository created using high resolution satellite images. ଠିକ୍ ଅଛି, it helps to detect changes taking place in government lands. ଯଦି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ କିଛି ବି ଫେଚାମି କେହି କରେ, ତାହେଲେ ବ୍ଲୁଇସ୍ ସାଙ୍ଗେ ସାଙ୍ଗେ ଜବ୍ କିନା ଧରି ପକାଇବ। The mobile application linked to Bluish enables crowd sourcing cases of unauthorized land uses. ଠିକ୍ ଅଛି, ଗଭର୍ଣ୍ଣମେଣ୍ଟର ଯଦି ଭୂମି ଉପରେ କେହି ଅକ୍ତିଆର କରନ୍ତି, ତାହେଲେ ୟା ଅଣ୍ଡରରେ ତଥା ୟା ଥ୍ରୋରୁ କିନା ସମସ୍ତେ ଜାଣିପାରିବେ। ଠିକ୍ ଅଛି, ତ ଆମେମାନେ ବହୁତ କିଛି ଡିସ୍କସ୍ କରିନେଲେ। ବର୍ତ୍ତମାନ ଆମେ ୱାନ୍ ଲାଇନର୍ ଯେଉଁ ସବୁ ଗୁଡ଼ାକ ରହିଛି, ୱାନ୍ ଲାଇନର୍ କରେଣ୍ଟ ଆଫେୟାର ଗୁଡ଼ିକୁ ବର୍ତ୍ତମାନ ଦେଖିନେବା। ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ତୁମେମାନେ ଦେଖ। ଏହା ସମ୍ପର୍କରେ ବହୁତ କିଛି କଥା ନ ଦେଇଥିଲେ ବି ଏ ଗୋଟେ ଗୋଟେ ପଏଣ୍ଟ ହିଁ ବହୁତ କାଫି ତୁମମାନଙ୍କର ଏକ୍ଜାମ୍ ପାଇଁକି। ଓକେ, ତ ଚାଲ ସେସବୁକୁ ଦେଖିନେବା। ତ ଫାର୍ଷ୍ଟ ରହିଛି, four Indian airports received international recognition for reducing emissions as per ACI. ତ ଏଇଠି ଥିଲା ଯେ ଚାରିଟା ଇଣ୍ଡିଆନ୍ ଏୟାରପୋର୍ଟ ରହିଛି ଯେଉଁଟାକି ଇଣ୍ଟରନ୍ୟାସନାଲ୍ ରେକଗ୍ନେସନ୍ ପାଇପାରିବ। ତ ସେଥିମଧ୍ୟରୁ କିନା ପ୍ରଥମଟା ରହିଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଯେଉଁଟାକି ଗୋଟେ କୋଲକାତାରେ ରହିଛି ୱେଷ୍ଟବେଙ୍ଗଲରେ। ଦେନ୍ ରହିଛି ଆମର ଭୁବନେଶ୍ୱରରେ ଯେଉଁଟା ରହିଛି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଓଡ଼ିଶାରେ। ଓକେ, ଦେନ୍ ରହିଛି ଲାଲ ବାହାଦୁର ଶାସ୍ତ୍ରୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ବାରାଣାସୀ ଉତ୍ତରପ୍ରଦେଶରେ। ତ୍ରିବେନ୍ଦ୍ରମ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ତ୍ରିବେନ୍ଦ୍ରମ କେରଳାରେ ରହିଛି। ତ ଏଇ ଚାରିଟା ଏୟାରପୋର୍ଟକୁ କ'ଣ ଇଣ୍ଟରନ୍ୟାସନାଲ୍ ରେକଗ୍ନେସନ୍ ଦିଆଯାଇଛି। ନେକ୍ସଟ କ'ଣ ରହିଛି? IR sets off Govt's first waste to energy plant at Mancheswar carriage repair workshop in Bhubaneswar. ଏଇଟା ମଧ୍ୟ ଆମେମାନେ ଜଷ୍ଟ ଟିକେ ଆଗରୁ ପଢ଼ିଥିଲେ, ସରି, ଏବେ ପଢ଼ିଥିଲେ ନା ପୂର୍ବ କ୍ଲାସ୍ରେ ପଢ଼ିଥିଲେ, I think. ଠିକ୍ ଅଛି, ପୂର୍ବରୁ ପଢ଼ିଥିଲେ, ତ ଆମେମାନେ ଏଇଟାକୁ ପୂର୍ବରୁ ଦେଖିଥିଲେ। ଦେନ୍ କ'ଣ ରହିଛି? Odisha government launches India's first e gazette portal for all gazette notification. ଏଇଟା ମଧ୍ୟ ଜାଣିଥିଲେ ଆଗରୁ, ଇ ଗେଜେଟ୍ ପୋର୍ଟାଲ ଓଡ଼ିଶା ଲଞ୍ଚ କରିଛି। ଓକେ, ସବୁ ପ୍ରକାରର ଗେଜେଟ୍ ସବୁକିଛି ଅନଲାଇନ୍ରେ କିନା ଆଭେଲେବଲ୍ ରହିବ। ଟ୍ରି ଯେମିତିକା ନ ମରିବେ ବା ଟ୍ରି ମାନଙ୍କର ଲାଇଫ୍ ଖତମ ନ ହେବ, କାରଣ ଆମକୁ ଗେଜେଟ୍ ବନେଇବା ଲାଗି କି ପେପର୍ ଦରକାର ହୁଏ। ପେପର୍ ଦରକାର ଲାଗି ବହୁତ ପେପର୍ ଦରକାର ହୁଏ, ଗୋଟେ ଯୋଡ଼େ ପେପର୍ ନୁହଁ, ବହୁତ ପେପର୍ ଦରକାର ହୁଏ। ସେ ଯେଉଁଥିଲାଗି କି 1000 ଟ୍ରି କୁ କାଟି ଦିଆଯାଇଥାଏ।
ଯାହାଫଳରେ କିନା ଆମର ଜଙ୍ଗଲ ନଷ୍ଟ ହୁଏ। ତ ସେସବୁକୁ ରୋକିବା ପାଇଁକି ଇ ଗେଜେଟ୍ ପୋର୍ଟାଲଟା ବନା ହେଲା, ଠିକ୍ ଅଛି। ଦେନ୍ ରହିଛି CM Naveen Patnaik launches Odisha Police's transformational projects, including state's first virtual police station. ଏଇଟା ମଧ୍ୟ ତୁମମାନଙ୍କୁ କହିଥିଲି ଟିକେ ଆଗରୁ, ଫାଷ୍ଟ ଭର୍ଚୁଆଲ୍ ପୋଲିସ ଷ୍ଟେସନ୍ ବନାଯାଇଛି। ଓଡ଼ିଶା ପ୍ରଥମ କରି ଭର୍ଚୁଆଲ୍ ପୋଲିସ ଷ୍ଟେସନ୍ ବନେଇଛି, ଯାହାଦ୍ୱାରା କି ଆମର କ'ଣ ହେଉଛି ନା ଯଦି ମୋଟର ବାଇକ୍ ଚୋରି ହେଇଯାଉଛି, ତାହେଲେ ତାକୁ 21 ଦିନ ଭିତରେ କିନା ସେସବୁର ସମାଧାନ କରାଯାଉଛି, ନଚେତ୍ ସେଇଟା କୋର୍ଟକୁ ଚାଲିଯାଉଛି ସେଇ ଇଏଟା କ'ଣ ଏଫଆଇଆର୍ଟା। ତା ସହିତ କ'ଣ ରହିଛି ଏଇ ଅଣ୍ଡରରେ କିନା ଆଉ କ'ଣ ଥିଲା ଆମର, ଟିକେ ମନେ ପକେଇକି ତୁମେମାନେ କହିବ ବା ସେଟାକୁ ମନେ ପକେଇଦେବ ଟିକେ, ତା ଅଣ୍ଡରରେ ଆଉ କ'ଣ ଥିଲା। ଦେନ୍ ରହିଛି NITI Aayog's aspirational district ranking, Chandauli of UP tops in December 2019. 2019ରେ କିନା କ'ଣ ହେଇଥିଲା କି ଚାନ୍ଦୌଲି ଯେଉଁ ଉତ୍ତରପ୍ରଦେଶର ରହିଛି, ସେଟା ନୀତି ଆୟୋଗର ଡିଷ୍ଟ୍ରିକ୍ଟ ରାଙ୍କିଙ୍ଗରେ କିନା ଚନ୍ଦୌଲି ଥିଲା ଫାଷ୍ଟ, ଠିକ୍ ଅଛି। Assam tops in best budgetary practices, followed by Odisha, AP and Manipur at bottom, ଠିକ୍ ଅଛି। TII survey ଦ୍ୱାରା ଏଇଟା ଜଣାପଡ଼ିଯାଇଛି ଯେ ଆସାମ ସବୁଠାରୁ ଉପରେ ରହିଛି, ତାପରେ ରହିଛି ଓଡ଼ିଶା, ତାପରେ ରହିଛି ଆନ୍ଧ୍ରପ୍ରଦେଶ ଆଣ୍ଡ ମଣିପୁର। ଯେଉଁ TII survey ହେଇଥିଲା, ମଣିପୁର ରହିଛି ଲାଷ୍ଟରେ, ଠିକ୍ ଅଛି। C Vigil and Voter Helpline App won E-Governance Award of Excellence 2019 in Bhubaneswar, Odisha. C vigil ବା ସିଭିଲ୍ ଯଦି ୟାକୁ ଡାଇରେକ୍ଟ ପଢ଼ିବା ବି କିଛି ଅସୁବିଧା ନାହିଁ। And Voter Helpline App e Governance Award ଜିତିଛି ଏକ୍ସେଲେନ୍ସ ଇନ୍ କ'ଣ 2019ରେ କିନା, ଠିକ୍ ଅଛି, ଇନ୍ ଭୁବନେଶ୍ୱର, ଓଡ଼ିଶା। ଏଇଟା ମନେ ରଖିଲେ ଚଳିବ, କିଛି ଅସୁବିଧା ନାହିଁ। Assam Jal Shakti Mission and NDRF wins the best Tableaux Award for 71st Republic Day Parade 2020. ଯେଉଁ 71ତମ ରିପବ୍ଲିକ୍ ଡେ ପ୍ୟାରେଡ୍ ଥିଲା 2020ରେ କିନା, ସେଇଥିରେ କିନା ଆସାମ ଜଲଶକ୍ତି ମିଶନ ଆଣ୍ଡ NDRF win କରିଛନ୍ତି the best tableaux award, ଠିକ୍ ଅଛି। ଦେନ୍ ରହିଛି ZSI documents another new snake eel species, Ophichthus kailashchandrai, in Odisha. ତ ଗୋଟିଏ ନୂଆ ସ୍ପେସିସ୍ ମାନେ ଦେଖିବାକୁ ମିଳିଛି ଆମ ଓଡ଼ିଶାରେ କିନା, ଭିତରକନିକା ହଉ କି ଗହିରମଥା ଏରିଆରେ କିନା ଦେଖିବାକୁ ମିଳିଛି। ତ ZSI document କରିଛି, ଗୋଟିଏ ନ୍ୟୁ ସ୍ନେକ୍ ଦେଖିବାକୁ ମିଳିଛି, ଗୋଟିଏ ଅଲଗା ଯେଉଁ EEI ବା EEL ଯେଉଁ ସ୍ପେସିସ୍ ରହିଛନ୍ତି, EEL ସ୍ପେସିସ୍ର ତା ନାଁ କ'ଣ ନା ଓପିକ୍ଥସ୍ କୈଳାସ ଚନ୍ଦ୍ରାଇ। ତ ଓପିକ୍ଥସ୍ ଜାତିର ସେଇଟା, କିନ୍ତୁ କୈଳାସ ଚନ୍ଦ୍ରାଇ ସେଥିରେ ହେଇଥିଲା କି ଜଏନ୍ କରାଯାଇଛି। କୈଳାସ ଚନ୍ଦ୍ର ହେଉଛନ୍ତି ଯେଉଁ ରହିଛି ଆମର ଜିଓଲୋଜିଷ୍ଟ ଜଣେ, ଠିକ୍ ଅଛି, ଓଡ଼ିଶାର। ତ ତାଙ୍କ ନାଁ ଅନୁସାରେ ହିଁ ସେ ସ୍ନେକ୍ର ନାଁ ଏମିତିକା ରଖାଯାଇଛି। Bhubaneswar to host first edition of Khelo India University Games 2020. ଏଇଟା ତୁମେମାନେ ଜାଣିଛ। ହକି କେମିତିକା ଆମର କଳିଙ୍ଗ ଷ୍ଟାଡ଼ିୟମରେ କିନା ବନା ଯେଉଁ ଆମର ହୋଇଥିଲା, ଅନୁଷ୍ଠିତ ହୋଇସାରିଛି already. Former Rajya Sabha member Alajangi Biswanath Swami from Odisha passed away at 91. ତାଙ୍କର 91ତମ, ସରି, 91 ବୟସରେ କିନା ସେ ଚାଲି ଯାଇଛନ୍ତି। Veteran Odissi dancer Padmashri Minati Mishra passes away. ଏଇଟା ତୁମେମାନେ ମନେ ରଖିବ। ତା ସହିତ ଆଉ ଗୋଟେ କଥା ମନେ ରଖିବ ଯେ କି ଆମର କେଳୁଚରଣ ମହାପାତ୍ର ଥିଲେ, ତାଙ୍କ ସ୍ତ୍ରୀ ଥିଲେ, ଯାହାଙ୍କର ନାଁ କ'ଣ ଥିଲା ସେଟା ତୁମେମାନେ ଟିକେ ସର୍ଚ୍ଚ କରିନେବ। ସେ ବି ପାସ୍ କରିଯାଇଛନ୍ତି, ଯିଏକି ଆମର ଓଡ଼ିଶାର ପ୍ରଥମ ଓଡ଼ିଶୀ ନୃତ୍ୟାଙ୍ଗନା ଥିଲେ, ଠିକ୍ ଅଛି। ସେ ଚାଲିଯାଇଛନ୍ତି, ଏଇଟା ତୁମେମାନେ ମନେ ରଖିବ। Odisha's Gajapati dynasty head former MP Gopinath Gajapati Narayan Deo passes away at 76. Eight times national award winner Manmohan Mohapatra passed away. ଆଠ ଥର ସେ ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି ମନମୋହନ ମହାପାତ୍ର। ସେ ମଧ୍ୟ ତାଙ୍କର 69 ଏଜ୍ରେ କିନା ସେ ଚାଲିଯାଇଛନ୍ତି। Former Minister of Odisha Jagannath Raut 77ରେ କିନା ଚାଲିଯାଇଛନ୍ତି। Tribal Affairs Ministry launches capacity building program of ST representatives in LSG and Thousand Springs initiatives in Bhubaneswar, Odisha. ଏଇଟା ତୁମେମାନେ ମନେ ରଖିବ। Odisha government presented 1.5 lakh crore paperless budget in 2020-2021. ଏଇଟା ତୁମେମାନେ ଜଷ୍ଟ ଟିକେ ଆଗରୁ କିନା ଆମେ ପଢ଼ୁଥିଲେ। ଦେନ୍ ରହିଛି RCS Udan marked 250th route through Bhubaneswar Varanasi daily flight operations. RCS Udan mark କରିଛି 250ତମ ରୁଟ୍ ଥ୍ରୋ ଭୁବନେଶ୍ୱର ଟୁ ବାରାଣାସୀ ଯେଉଁ ରହିଛି ଡେଲି ଫ୍ଲାଇଟ୍ ଅପରେସନ୍, ସେଟା RCS ଉଡ଼ାନ ରାଙ୍କ କରିଛି 250ତମ route. Odisha MSME department linked MOU with HDFC Bank to boost startups. Startup କ'ଣ? ଯେଉଁ ବିଜନେସ୍ ପାଇଁକା ଯେଉଁ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ସବୁ ରହିଛି, ସେଇ ସବୁ ଇଣ୍ଡଷ୍ଟ୍ରିକୁ ଯେଉଁ ଓଡ଼ିଶାର MSME department ରହିଛି, ସେଟା MOU link କରିଛି ଆଣ୍ଡ କାହା ସହିତ ନା HDFC bank ସହିତ ଷ୍ଟାର୍ଟଅପ୍ ସବୁ ବନେଇବା ଲାଗି। NCAER releases India's first NCAER Land Records and Services Index 2020. MP emerges as top performer. MP ବା ମଧ୍ୟପ୍ରଦେଶ ରହିଛି ଟପ୍ ପରଫର୍ମର, ଲାଦାଖ ରହିଛି ଲାଷ୍ଟ କିନା। ଠିକ୍ ଅଛି। ତ ଏଇଟା ମଧ୍ୟ ଆଗରୁ ଆମେମାନେ ପଢ଼ିଥିଲେ, ଯେଉଁ second BIMSTEC disaster management exercise ରହିଛି 2020ର, ସେଇଟା ଭୁବନେଶ୍ୱରରେ କିନା ହେଇଥିଲା, ଇନାଗୁରେଟ୍ କରିଥିଲେ ମିଷ୍ଟର ନବୀନ ପଟ୍ଟନାୟକ। ଠିକ୍ ଅଛି। India to host the FIFA Under 17 Women's World Cup 2020, "Kick off the dream" is official slogan. ଯେଉଁ 2020ର ଫିଫା ଅଣ୍ଡର ଯେଉଁ 17, ଅଣ୍ଡର 17 ବା 17 ବର୍ଷ ବୟସ ମଧ୍ୟରେ କିନା ଯେଉଁ ଫିଫା ଓମେନ୍ସ ୱାର୍ଲଡ କପ୍ ହେଇଥିଲା 2020 ମସିହାରେ, ତାର ସ୍ଲୋଗାନ କ'ଣ ଥିଲା? ଅଫିସିଆଲ ସ୍ଲୋଗାନ ଥିଲା "Kick off the dream." Okay. PM Mr. Narendra Modi inaugurated first ever Khelo India University Games at Cuttack, Odisha. ଠିକ୍ ଅଛି। Famous Odia poet Rabindranath Singh passed away, ଚାଲି ଯାଇଛନ୍ତି। Odisha becomes the first state to introduce department for SHGs Mission Shakti. ଠିକ୍ ଅଛି। ମିଶନ ଶକ୍ତି ତୁମେମାନେ ମନେ ରଖିବ, ଗାଁ ଗହଳିର ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି, ସେମାନଙ୍କର ଏମ୍ପାୱାରମେଣ୍ଟ ଲାଗି ତଥା ସେମାନଙ୍କର ଡେଭଲପମେଣ୍ଟ ଲାଗି ଏ ମିଶନ ଶକ୍ତିଟା କାମ କରୁଛି। Odisha's Konark Sun Temple and Statue of Unity in Gujarat finds place in iconic tourism sites list, Prahlad Singh. ଠିକ୍ ଅଛି। ତ ପ୍ରହ୍ଲାଦ ସିଂଙ୍କ ଦ୍ୱାରା ଏଇ ଯେଉଁ ଆମର କୋଣାର୍କ ଟେମ୍ପଲ୍ ରହିଛି, ସନ୍ ଟେମ୍ପଲ୍ ଏବଂ ଷ୍ଟାଚ୍ୟୁ ଅଫ୍ ୟୁନିଟି ଯେଉଁଟାକି ଗୁଜୁରାଟରେ ରହିଛି, ସେଟା ଆଇକନିକ୍ ଟୁରିଜିମ୍ ସାଇଟ୍ରେ ବର୍ତ୍ତମାନ ସ୍ଥାନ ପାଇଛି। Odisha to set up the largest COVID-19 hospital in the country. ଓଡ଼ିଶାରେ କିନା ତୁମେମାନେ ଜାଣିଛ, ଓଡ଼ିଶାରେ କିନା ଆମର ଇଣ୍ଡିଆରେ ପ୍ରଥମ ହେଉଛି ଓଡ଼ିଶା, ଯେଉଁଠିକି କୋଭିଡ଼-19 ଲାଗି ବହୁତ ସିଟ୍ କରାଯାଇଥିଲା। ଆମର କିମ୍ସ କୁହ କିମ୍ବା ସମ୍ କୁହ କିମ୍ବା ଆମର ଏମ୍ସ ହଉ, ତ ସବୁଠିକିନା 500 ରହିଥିଲା ଆମର ସିଟ୍, ଏକ୍ସଟ୍ରା 500 ବଢ଼େଇ ଦିଆଯାଇଥିଲା। ଟୋଟାଲ୍ 1000 କୋଭିଡ଼-19, ମାନେ ଏକାଥରକେ 1000 ଲୋକ କୋଭିଡ଼-19 ଆଫେକ୍ଟେଡ଼ ହେଇଥିବେ ଯେଉଁମାନେ, ସେମାନେ ଟ୍ରିଟମେଣ୍ଟ ହେଇପାରିବେ। After Maharashtra and Odisha, Jharkhand becomes the third state in India to launch star rating program for industry. ଯେଉଁ ଷ୍ଟାର ରେଟିଂ ପ୍ରୋଗ୍ରାମ ରହିଛି, ସେଟା ଫାଷ୍ଟ ରହିଛି ମହାରାଷ୍ଟ୍ର, ଦେନ୍ ରହିଛି ଓଡ଼ିଶା, ତାପରେ ଝାଡ଼ଖଣ୍ଡ ବର୍ତ୍ତମାନ ଥାର୍ଡ଼ ଷ୍ଟେଟ୍ ହେଇଛି ଇଣ୍ଡିଆରେ to launch star rating program. Corona virus, Odisha CM Naveen Patnaik launched Mo Jeevan program. ମୋ ଜୀବନ ପ୍ରୋଗ୍ରାମ ସମ୍ପର୍କରେ ଆମେ ଆଗରୁ କିନା ପଢ଼ିଛେ। ମୋ ଜୀବନ ବା ମାଇ ଲାଇଫ୍ ପ୍ରୋଗ୍ରାମ ଥ୍ରୋରୁ କିନା କେମିତିକା କରୋନା ଭାଇରସ୍ ପାଇଁକି କ'ଣ କ'ଣ ସବୁ ସୁବିଧା ଦିଆଯାଇଛି, ସେସବୁ ସମ୍ପର୍କରେ ଆମେମାନେ ଡିସ୍କସ୍ କରିଛେ। Odisha CM released book titled The Adventures of Daredevil Democrat. ଯେଉଁ ଓଡ଼ିଶା CM mister ନବୀନ ପଟ୍ଟନାୟକ ରହିଛନ୍ତି, ସେ ଗୋଟିଏ ବୁକ୍ ରିଲିଜ୍ କରିଛନ୍ତି ଯାହାର ନାଁ ହେଉଛି The Adventures of Daredevil Democrat, ଯେଉଁଟାକି ତାଙ୍କର ବାପା ବା ତାଙ୍କର ଫାଦର ଯିଏକି ରହିଛନ୍ତି ମିଷ୍ଟର ବିଜୁ ପଟ୍ଟନାୟକ, ତାଙ୍କ ନାଁ ଅନୁସାରେ ହିଁ ବା ତାଙ୍କର ଯେଉଁ ଆଡ଼ଭେଞ୍ଚରସ୍ ଜୀବନୀ ରହିଥିଲା, ସେ ସମ୍ପର୍କରେ ହିଁ ଏଇଥିରେ କିନା ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଦେନ୍ ରହିଛି Odisha government in collaboration with UNICEF launches Mo Pratibha program to engage kids during lockdown. କେମିତିକା ପିଲାମାନେ ଯେଉଁ ଲକଡାଉନ୍ ଟାଇମ୍ରେ କେମିତିକା ବସି ନ ଯାଇକି ସେମାନଙ୍କର ଯେଉଁ ଇନହେରେଣ୍ଟ ଯେଉଁ ରହିଛି ପ୍ରତିଭାକୁ ସେମାନେ କେମିତିକା ଡ୍ର ଆଉଟ୍ କରିପାରିବେ, ସେଥିଲାଗି ୟୁନିସେଫ୍ ଗୋଟିଏ ଲଞ୍ଚ କରିଥିଲା ମୋ ପ୍ରତିଭା ପ୍ରୋଗ୍ରାମ, ଯେଉଁଥିରେ କି ପିଲାମାନେ ଏନଗେଜ୍ ହେଇପାରିବେ ଲକଡାଉନ୍ ଟାଇମ୍ରେ। Naveen Patnaik conferred PETA's Hero to Animals Award for Community animal. ଠିକ୍ ଅଛି, ଏଇଟା ତୁମେମାନେ ମନେ ରଖିବ। Panchayat Awards 2020, Jammu and Kashmir and Odisha's three panchayat get prestigious national award. ମନେ ରଖିବ, ତିନିଟା ପଞ୍ଚାୟତ ଓଡ଼ିଶାର ପ୍ରେଷ୍ଟିଜିୟସ୍ ନ୍ୟାସନାଲ୍ ଆୱାର୍ଡ଼ ପାଇଛି ପଞ୍ଚାୟତ ଆୱାର୍ଡ଼ 2020ରେ କିନା। Central launches scheme for 100% solarization of Konark Sun Temple and Konark town in Odisha. ତ କୋଣାର୍କରେ କିନା ରହିଛି ଯେଉଁ 100%, ତୁମେମାନେ ଜାଣିଛ କୋଣାର୍କକୁ ବା ଆମର ଯେଉଁ ସୂର୍ଯ୍ୟ ମନ୍ଦିର ରହିଛି, ଏମିତି କୁହାଯାଏ ଯେ ସୂର୍ଯ୍ୟଙ୍କର ପ୍ରଥମ କିରଣ ଆସିକି କୋଣାର୍କ ମନ୍ଦିରର ସେଇ ଜାଗାରେ ହିଁ ପଡ଼ିଥାଏ ବୋଲିକା। ତ ନିହାତି ଭାବରେ ସେଠିକିନା ସୋଲାର ବା ଆମର ଯେଉଁ ସୂର୍ଯ୍ୟ ଶକ୍ତି ଅଧିକ ରହିଥିବ। ତ ସେଇଠି ହିଁ ଯେଉଁ ଆମର ସ୍କିମ୍ ବନାଗଲା ଯେ ସେଣ୍ଟର ଏଇଟା ଲଞ୍ଚ କଲା ଯେ ସୋଲାରାଇଜେସନ୍ କରାଯିବ କୋଣାର୍କ ସନ୍ ଟେମ୍ପଲ୍ ତଥା କୋଣାର୍କ ଟାଉନକୁ ହିଁ। ଠିକ୍ ଅଛି, କୋଣାର୍କକୁ ସୂର୍ଯ୍ୟ ନଗରୀ ବୋଲିକା ବା ସୌର୍ୟ ନଗରୀ ବୋଲିକା ବା ସୂର୍ଯ୍ୟ ନଗରୀ ବୋଲିକା ଏମିତିକା କରାଯିବ, ତାର ରିନେମ୍ କରାଯିବ ବୋଲିକା ମଧ୍ୟ କ'ଣ କରାଯାଇଛି, ପ୍ରୋଜେକ୍ଟ ବନାଯାଇଛି। ଠିକ୍ ଅଛି। Harshvardhan launched largest network of five decided sorry dedicated COVID-19 bio repositories, first pan India 1000 genome sequencing in SARS-CoV-2 completed. ତ ହର୍ଷବର୍ଦ୍ଧନଙ୍କ ନାଁଟା ତୁମେମାନେ ମନେ ରଖିବ, ଯେ କି କ'ଣ କରିଛନ୍ତି ନା ଲଞ୍ଚ କରିଛନ୍ତି ଲାର୍ଜେଷ୍ଟ ନେଟୱାର୍କ ଅଫ୍ ପାଞ୍ଚଟା ଡେଡିକେଟେଡ୍ କୋଭିଡ଼-19 ବାୟୋ ରିପୋଜିଟୋରୀ। ଠିକ୍ ଅଛି। ଦେନ୍ ଦେଖିବା EU ଲଞ୍ଚେସ୍ ନିର୍ମାଣଶ୍ରୀ। ଠିକ୍ ଅଛି, ନିର୍ମାଣଶ୍ରୀ ମନେ ରଖିବ, ଗୋଟେ ସ୍କିମ୍ଟେ for Odisha and Maharashtra women in housing sector. ଯେଉଁ ସ୍ତ୍ରୀ ଲୋକମାନେ ଘରେ ବସିକି ବୋର୍ ହେଉଛନ୍ତି, ସରି, ବୋର୍ ତ ହେଉନାହାନ୍ତି, କାମ କରୁଛନ୍ତି, ଘରେ ରହୁଛନ୍ତି, କିନ୍ତୁ ତାଙ୍କର ଇନକମ୍ କିଛି ବି ନାହିଁ, ତ ସେମାନଙ୍କୁ କେମିତିକା ଦେଶର ପ୍ରଗତି କ୍ଷେତ୍ରରେ କିନା ଲଗାଯାଇପାରିବ, ସେକୁ ହିଁ ନେଇକି, ସେଇଟାକୁ ହିଁ ଆଖି ଆଗରେ ରଖିକି ନିର୍ମାଣଶ୍ରୀ ବୋଲିକା ଯେଉଁ ସ୍କିମ୍ଟା ରହିଛି, ସେଟାକୁ ଲଞ୍ଚ କରିଛି EU, ଯେଉଁଥିଲାଗି କି ଓମେନ୍ ମାନେ ଯେଉଁମାନେ ହାଉସିଂ ସେକ୍ଟରରେ କିନା ରହିଛନ୍ତି, ସେମାନେ ଆଗକୁ ବଢ଼ିପାରିବେ। ଓକେ, ଦେନ୍ ରହିଛି UNESCO recognizes Venkatraipur and Nolia Sahi of Odisha as the tsunami sorry tsunami ready in. ତ ରହିଛି ଯେଉଁ ଭେଙ୍କଟରାୟପୁର, ସରି, ଭେଙ୍କଟରାୟପୁର ଆଣ୍ଡ ନୋଳିଆ ସାହି ଯେଉଁ ରହିଛି ଓଡ଼ିଶାର, ତ ଏ ଦୁଇଟା ଯେଉଁ ଗାଁ ରହିଛି, ଏଇଟା ସୁନାମି ପାଇଁକା ପୁରା ରେଡ଼ି ଅଛନ୍ତି। ଠିକ୍ ଅଛି, ଯେତେବେଳେ ଯାହା ବି ଆସୁ, ଏ ଦୁଇଟା ଗାଁ ପୁରା ରେଡ଼ି ଅଛନ୍ତି ଓଡ଼ିଶାର। India becomes first country in Indian Ocean region to receive the honour. ଠିକ୍ ଅଛି, ତ ଓଡ଼ିଶା ଲାଗି ଇଣ୍ଡିଆ ପ୍ରଥମ କରିକି ଓସେନ୍ ରିଜିଅନ୍ ଏଇ ଯେଉଁ ଅନର୍କୁ ରିସିଭ୍ କରିବା ଲାଗି ୟୁନେସ୍କୋ ଦ୍ୱାରା ସମର୍ଥ ହୋଇପାରିଛି। ଓକେ, ଦେନ୍ ରହିଛି Odisha retains top position in implementation of AMRUT scheme. Amrut scheme ସମ୍ପର୍କରେ ଆମେମାନେ ପଢ଼ୁଥିଲେ। ଅମୃତ ସ୍କିମ୍ ଅଣ୍ଡରରେ କ'ଣ ହେଉଥିଲା କି ଅମୃତ ସ୍କିମ୍ ଅଣ୍ଡରରେ କିନା ଯେଉଁ ଡେଭଲପମେଣ୍ଟ ରହିଛି ଅର୍ବାନ୍ ଏବଂ ରୁରାଲ୍ ଏରିଆରେ କିନା, ଯେଉଁ ଅର୍ବାନ୍ ବଡ଼ିଜ୍ ଯେଉଁ ସବୁ ରହିଛନ୍ତି, ପଞ୍ଚାୟତର ହେଉ କିମ୍ବା ଅର୍ବାନ୍ ଏରିଆର ହେଉ, ସେମାନେ କେମିତିକା ଡେଭଲପମେଣ୍ଟ କରିପାରିବ ଘର ଦ୍ୱାରର ହେଉ, ଯେମିତିକି ଅଣ୍ଡରରେ ଯଦି କୁହାଯିବ ଇନ୍ଦିରା ଆବାସ ଯୋଜନା ତ ଆସିବନି, କିନ୍ତୁ ଘର ଦ୍ୱାର ସବୁକିଛି କ'ଣ ସଫାସୁତୁରା ରହିବ, ତା ସହିତ ଭଙ୍ଗାରୁଜା ଯେମିତିକା ନଥିବ, ସବୁକିଛି କନଷ୍ଟ୍ରକ୍ଟେଡ଼ ଥିବ। ଓକେ, ତ ଅମୃତ ସ୍କିମ୍ ଅଣ୍ଡରରେ ଆସିଲା ସେସବୁ। Odisha CM launched two citizen centric mobile app, ଆମ ସହର ଆଣ୍ଡ ସ୍ୱଚ୍ଛ ସହର। Odisha on Local Self Government Day. Local Self Government Day ଦିନ କ'ଣ କଲା ଓଡ଼ିଶା CM mister ନବୀନ ପଟ୍ଟନାୟକ? କ'ଣ କଲେ କି ଟୁ ସିଟିଜେନ୍ ସେଣ୍ଟ୍ରିକ୍ ମୋବାଇଲ ଆପ୍କୁ ଲଞ୍ଚ କଲେ। ଗୋଟେ ନାଁ ହେଉଛି ଆମ ସହର ଏବଂ ସ୍ୱଚ୍ଛ ସହର। ଠିକ୍ ଅଛି। Odisha CM Naveen Patnaik launched Jaga Mission stage 2, signed MOU with CPR. Jaga ମିଶନର stage 2ଟା ବର୍ତ୍ତମାନ CM launch କରିଛନ୍ତି। IAS officer Usha Padhi, Usha ପାଢ଼ୀଙ୍କ ବିଷୟରେ ତୁମେମାନେ ଜାଣିଛ। ଉଷା ପାଢ଼ୀ ଫାଷ୍ଟ ଓମେନ୍ DG ହେଇଗଲେ। ଠିକ୍ ଅଛି, ପ୍ରଥମ ଓମେନ୍ DG ଓଡ଼ିଶାର କିଏ ହେଉଛନ୍ତି ନା ଉଷା ପାଢ଼ୀ। ସେ ଜଣେ IAS officer of Bureau of Civil Aviation Security. ଠିକ୍ ଅଛି, ଉଷା ପାଢ଼ୀ ହେଲେ ପ୍ରଥମ ଓମେନ୍ ବା ପ୍ରଥମ ମହିଳା DG।
DRDO conduct successful flight test of Abhyas from Odisha Test Range. Odisha Test Range ବା ଯେଉଁ OTR ରହିଛି, OTRରୁ କିନା ଅଭ୍ୟାସ ବୋଲିକା ଯେଉଁ ଫ୍ଲାଇଟ୍ ରହିଛି, ସେଟାକୁ ସଫଳତାର ସହିତ ଟେଷ୍ଟ କରାଯାଇଛି। Indigenously developed Prithvi 2 missile successfully night test fired from Chandipur, Odisha. Chandipur ଯେଉଁ ରହିଛି, କଟକର ଚାନ୍ଦିପୁର ରହିଛି ଓଡ଼ିଶାର, ତ ସେଇଠୁ ହିଁ ପୃଥ୍ୱୀ 2 ମିସାଇଲ୍ ଯେଉଁ ରହିଛି, ସେଟାକୁ ସଫଳତାର ସହିତ ନାଇଟ୍ ଟେଷ୍ଟିଂ କରାଯାଇଛି। Okay. Odisha CM Mr. Naveen Patnaik virtually launched first of its kind mission Sujal Drink from Tap to ensure quality drinking water. Sujal Drink from Tap, ଠିକ୍ ଅଛି। ସୁଜଳ ତୁମେମାନେ ଜାଣିପାରୁଥିବ ସୁଜଳର ନାଁରୁ। ତ କେମିତିକା ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ଜଳ, ଯେଉଁ ପିଇବା ପାଣି ତଥା ଶୁଦ୍ଧ ପାନୀୟ ଜଳ ମିଳିପାରିବ, ତାର ହିଁ ହେଉଛି ମୂଳ ଲକ୍ଷ୍ୟ ସୁଜଲ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ରୁ। Odisha CM Mr. Naveen Patnaik launched electricity consumer service portal Mo Bidyut and mobile app. Mo Bidyut portal ଏବଂ ମୋବାଇଲ ଆପ୍ ମଧ୍ୟ ଦେଇଛନ୍ତି। ତୁମେମାନେ ଜାଣିଥିବ ପୂର୍ବରୁ କିନା ଯେଉଁ ରହିଛି, ପ୍ରତି ଘରେ LED light ଦିଆଯାଉଥିଲା, ଏବେ ମଧ୍ୟ ଦିଆଯାଉଛି। ତୁମେମାନେ ଯଦି ପଞ୍ଚାୟତରୁ ଚାହିଁବ, ବର୍ତ୍ତମାନ ବି ଯାଇକି ଆଣିପାରିବ। ମୋ ବିଦ୍ୟୁତ ଅଣ୍ଡରରେ ହିଁ ଯାଉଛି ସେଟା, ଠିକ୍ ଅଛି। Bhubaneswar becomes first city in India to get ISO certification for FSSM services. ଏଇଟା ତୁମେମାନେ ମନେ ରଖିବ। Odisha government adds fish nutrition to Anganwadi diet chart. ଆଗରୁ କିନା ତୁମେମାନେ ଜାଣୁଥିଲ ଯେ ଗହମ କ୍ଷୀରି ଦିଆଯାଉଥିଲା କିମ୍ବା ଗହମ ଦିଆଯାଉଥିଲା, ତାପରେ ଅଣ୍ଡା ଦିଆଗଲା, ବଡ଼ି ମଧ୍ୟ ଦିଆଯାଉଥିଲା। ଏବେ କିନ୍ତୁ ଫିସ୍ ନ୍ୟୁଟ୍ରିସନ୍ ଆଡ଼୍ କରାଯାଇଛି। ମାଛ କେମିତିକା ଆଡ଼୍ ହେବ ଏବଂ ପିଲାମାନେ କେମିତିକା, ଯେଉଁ ସବୁ ପିଲାମାନେ ଖାଇବାକୁ କମ୍ ପାଉଛନ୍ତି କିମ୍ବା ସେଇଭଳିଆ ଅଞ୍ଚଳରେ କିନା ଯେଉଁଠିକିନା ଖାଇବାର ପରିମାଣ ବହୁତ କମ୍ ରହିଛି ତଥା ଯେଉଁ ପିଲାମାନଙ୍କୁ ଅଙ୍ଗନବାଡ଼ିକୁ ଯାଉଥିବା ଯେଉଁ ପିଲାମାନେ ସଫିସିଏଣ୍ଟ ନ୍ୟୁଟ୍ରିସନ୍ ପାଇପାରୁନାହାନ୍ତି, ସେମାନଙ୍କର ଯେଉଁ ଡାଏଟ୍ ଚାର୍ଟରେ କିନା ଫିସ୍କୁ ଆଡ଼୍ କରିଦିଆଯାଇଛି, ଯାହାଫଳରେ କି ସେମାନେ ହେଲ୍ପଫୁଲ୍ ରହିପାରିବେ। Joint Coastal Security Exercise Sagar Kavach. Sagar Kavach held at Paradip Coast. Sagar Kavach ଯେଉଁ ରହିଛି exercise, Joint Coastal Security Exercise, ସେଇଟା ସାଗର କବଚ, ସେଟା ପାରାଦୀପ କୋଷ୍ଟରେ କିନା ହେଇଛି, ଠିକ୍ ଅଛି। ଓଡ଼ିଶାର ପାରାଦୀପ କୋଷ୍ଟରେ କିନା ହେଇଛି। ଦେନ୍ କ'ଣ ରହିଛି? India successfully flight tested enhanced version of Pinaka rocket system of ITR Odisha. ତ ITR ଓଡ଼ିଶାର ଯେଉଁ ରହିଛି ପିନାକ ରକେଟଟା, ସେଟା ସଫଳତାର ସହିତ ସେଟାକୁ ଟେଷ୍ଟ କରାଯାଇଛି। DRDO successfully test fires quick reaction surface to air missile system of Chandipur, Odisha. ଚାନ୍ଦିପୁରଠାରେ STAM ବା ସର୍ଫେସ୍ ଟୁ ଏୟାର ମିସାଇଲ୍ ଯେଉଁଟାକୁ କି କୁହାଯାଇଥାଏ, ସେଇଟା ସଫଳତାର ସହିତ ଚାନ୍ଦିପୁରଠାରେ ପ୍ରେରଣ କରାଯାଇଛି ବା ସେଟାକୁ ଟେଷ୍ଟ କରାଯାଇଛି। DRDO successfully test fires QRSAM system for the second time from Chandipur, Odisha. Chandipur ଠାରୁ ହିଁ ସବୁକିଛି ପ୍ରେରଣ କରାଯାଉଛି ବା ଟେଷ୍ଟ କରାଯାଉଛି। CM Naveen Patnaik launched four online services for farmers, includes mobile app Secha Samadhan. ସେଚ ସମାଧାନ କ'ଣ ନା ଯେଉଁ ଜଳସେଚନ ପାଇଁକି ଯେଉଁ ଫାର୍ମର ମାନେ ହଇରାଣ ହେଉଥିଲେ, ସେମାନଙ୍କର ଯେଉଁ ଜମିକୁ ଜଳ ପହଞ୍ଚି ପାରୁନଥିଲା, ତ ସେମାନଙ୍କ ଯେଉଁ ସବୁ ଏରିଆରେ କିନା ଜଳସେଚନର ସୁବିଧା ନାହିଁ, ତ ଏଇ ଯେଉଁ ଚାରିଟା ଅନଲାଇନ୍ ସର୍ଭିସ୍ ରହିଛି, ସେଟା ଫାର୍ମରମାନଙ୍କ ପାଇଁକି ରହିଛି। ଯେଉଁ ମୋବାଇଲ ଆପ୍ ରହିଛି ସେଚ ସମାଧାନ, ତା ଅଣ୍ଡରରେ କିନା ଯେଉଁ ଫାର୍ମରମାନଙ୍କର ଜମିକୁ ଜଳ ପହଞ୍ଚି ପାରୁନାହିଁ, ଯଦି ସେମାନେ ଏଇ ଥ୍ରୋରୁ କିନା ମାନେ ଯେଉଁ ଯୋଗାଯୋଗ କରିବେ ଗଭର୍ଣ୍ଣମେଣ୍ଟ ସହିତ, ତାହେଲେ ଫାର୍ମରମାନେ ଲାଭବାନ ହେଇପାରିବେ ଏବଂ ଜଳସେଚନ ସେମାନଙ୍କର ଜମିକୁ ମିଳିପାରିବ। ଦେନ୍ ରହିଛି Odisha hosts ninth International Sand Art Festival and 31st Konark Dance Festival. ଠିକ୍ ଅଛି। ନଅତମ ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ଏବଂ 31ତମ କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ ଓଡ଼ିଶା ହୋଷ୍ଟ କରିଛି। ଏଇଟା ଯଦି କୋଶ୍ଚିନ୍ ଆସିବ ତ କେତେ ତମ ବୋଲିକା ଏଟାକୁ ପଚାରି ଦେଇପାରେ, ଠିକ୍ ଅଛି। ଦେନ୍ ରହିଛି Odisha CM Naveen Patnaik, India's largest hockey stadium is set to build in Rourkela. ରାଉରକେଲାରେ କିନା କ'ଣ ହେବ ନା ଇଣ୍ଡିଆର ଲାର୍ଜେଷ୍ଟ, ଓକେ, ହକି ଷ୍ଟାଡିୟମ୍ ବନା ହେବ। Largest hockey stadium in Odisha. ଇଣ୍ଡିଆର ଲାର୍ଜେଷ୍ଟ ଯେଉଁ ହକି ଷ୍ଟାଡିୟମ୍ ରାଉରକେଲାରେ ବନା ହେବ। ତ ରାଉରକେଲାରେ ଯେଉଁ ଷ୍ଟାଡିୟମଟା ବନା ହେବାକୁ ଯାଉଛି, ଯାହାର କାମ ବର୍ତ୍ତମାନ ବି ଚାଲିଛି, ତ ତା ନାଁ କ'ଣ ହେବ ନା ବିର୍ସା ମୁଣ୍ଡା, ବିର୍ସା, ସରି, ଯାହାର ନାଁ ହେବ କ'ଣ? ବିର୍ସା ମୁଣ୍ଡା hockey stadium. Okay, Birsa Munda hockey stadium ହେବ ତା ନାଁ, ତୁମେମାନେ ମନେ ରଖିବ। Odisha government launches second edition of Eco Retreat program at five location. କୋଉଠି କୋଉଠି ଯେଉଁ ପାଞ୍ଚଟା ଜାଗା ରହିଛି, ଇକୋ ରିଟ୍ରିଟ୍ ପ୍ରୋଗ୍ରାମ ଲଞ୍ଚ କରିଛି ସେକେଣ୍ଡ ଏଡିସନ୍ ତାର। କେଉଁ କେଉଁ ଜାଗାରେ? ପାଞ୍ଚଟା ଲୋକେସନ୍, ଗୋଟେ କୋଣାର୍କରେ, ଗୋଟେ ଭିତରକନିକାରେ, ଗୋଟେ ଦାରିଙ୍ଗବାଡ଼ିରେ, ଗୋଟେ ହୀରାକୁଦରେ, ଗୋଟେ ସାତକୋଶିଆରେ। ତ ଏଇ ଯେଉଁ ପାଞ୍ଚଟା ଜାଗା ରହିଛି, ପାଞ୍ଚଟା ଲୋକେସନରେ କିନା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କ'ଣ କରିଛି କି ସେକେଣ୍ଡ ଏଡିସନ୍ ଯେଉଁ ଇକୋ ରିଟ୍ରିଟ୍ ପ୍ରୋଗ୍ରାମର ସେକେଣ୍ଡ ଏଡିସନ୍ କରିଛି। ଠିକ୍ ଅଛି। Justice S. Mudaliar was elevated as CJ of Odisha High Court. Odisha High Court ର ଯେଉଁ ଚିଫ୍ ଜଷ୍ଟିସ୍ ବର୍ତ୍ତମାନ କିଏ ଅଛନ୍ତି ନା ଏସ୍ ମୁଦାଲିୟାର, ସରି, ଏସ୍ ମୁରଲୀଧର। ଏସ୍ ମୁରଲୀଧର ଅଛନ୍ତି ବର୍ତ୍ତମାନ CJ, ଯିଏକି ପୂର୍ବରୁ ଜଷ୍ଟିସ୍ ଥିଲେ। Government of Odisha appoints Suresh Chandra Mahapatra IAS as a new Chief Secretary. ଠିକ୍ ଅଛି। ଚିଫ୍ ଜଷ୍ଟିସ୍ ଅଛନ୍ତି କିଏ? ଏସ୍ ମୁରଲୀଧର। କିନ୍ତୁ ଚିଫ୍ ସେକ୍ରେଟାରୀ କିଏ ଅଛନ୍ତି ନା ସୁରେଶ ଚନ୍ଦ୍ର ମହାପାତ୍ର। ମନେ ରଖିବ, ସୁରେଶ ଚନ୍ଦ୍ର ମହାପାତ୍ର ଅଛନ୍ତି chief secretary. India successfully test fires two Prithvi 2 missiles from Odisha's Baleshwar coast. Baleshwar ଯେଉଁ କୋଷ୍ଟ ରହିଛି, ସେଇଠୁ କିନା ଇଣ୍ଡିଆ କ'ଣ କରିଛି? ସକ୍ସେସଫୁଲି ଟେଷ୍ଟ କରିଛି ଦୁଇଟା ପୃଥ୍ୱୀ 2 ମିସାଇଲକୁ ଓଡ଼ିଶାର ଯେଉଁ ବାଲେଶ୍ୱର କୋଷ୍ଟରୁ। Okay. India successfully test fires army variant of MRSAM from ITR Odisha. Okay. Odisha CM Mr. Naveen Patnaik launches Parishram portal with 22 online services of different level laws. ପରିଶ୍ରମ ବୋଲିକା ଗୋଟିଏ ପୋର୍ଟାଲ ରହିଛି, ଯେଉଁଥିରେ କି 22ଟା ଅନଲାଇନ୍ ସର୍ଭିସ୍ ରହିଛି ଡିଫରେଣ୍ଟ ଲେବର ଲ ସହିତ। Government of Odisha in collaboration with UNICEF launched Odisha Career Portal for students. ଯେଉଁ ଷ୍ଟୁଡେଣ୍ଟ ମାନେ ନିଜର କ୍ୟାରିୟରକୁ ନେଇକି ଚିନ୍ତିତ ଅଛନ୍ତି, ସେମାନେ ଚାହିଁଲେ ଏଇ ଅଣ୍ଡରରେ ଯାଇକି ସେମାନେ ମାନେ ନିଜର କ୍ୱାଲିଫିକେସନ୍ ଅନୁସାରେ କିନା ଚେକ୍ କରିପାରିବେ କ'ଣ ସେମାନଙ୍କୁ ସୁଇଟେବଲ୍ ରହିଛି ତାଙ୍କ ପାଇଁକା ଜବ୍। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କଲା କି ୟୁନିସେଫ୍ ସହିତ କୋଲାବୋରେସନ୍ କରିକି ଏଇ ପୋର୍ଟାଲଟା ଲଞ୍ଚ କରିଛି ଓଡ଼ିଶାର ଷ୍ଟୁଡେଣ୍ଟମାନଙ୍କ ପାଇଁକି ସେମାନଙ୍କର କ୍ୟାରିୟରକୁ ନେଇ। ଠିକ୍ ଅଛି। ତ ଏହିପରି ଭାବରେ ବର୍ତ୍ତମାନ ଆମେ ଡିସ୍କସ୍ କରିସାରିଛେ ଓଡ଼ିଶାର ସବୁ କରେଣ୍ଟ ଆଫେୟାର। I Hope ଏଗୁଡ଼ାକ ତୁମମାନଙ୍କୁ ବହୁତ ହେଲ୍ପ କରିବ। ଏବେ ତ ବର୍ତ୍ତମାନ ଆମେ 2021ରେ କିନା ପହଞ୍ଚିଗଲେଣି। ଯଦି ଏକ୍ଜାମ୍ ସୁଦ୍ଧା ଆଉ ଅଲଗା କିଛି ଯେଉଁ ଜାନୁଆରୀ, ଫେବୃଆରୀ କିମ୍ବା ମାର୍ଚ୍ଚ ମାସର ହଉ, ମାର୍ଚ୍ଚର ତ ଆମର ଟେଣ୍ଟେଟିଭ୍ ଏକ୍ଜାମ୍ ଡେଟ୍ ଦେଇଛି ମାର୍ଚ୍ଚ ମାସରେ କିନା। ଓକେ, ତ ଯଦି ତା ଆଗରୁ କିନା ଆମର ପଳେଇ ଆସିବ କିଛି କରେଣ୍ଟ ଆଫେୟାର ଓଡ଼ିଶାର, ତ ସେସବୁକୁ ଆମେ ଡିସ୍କସ୍ କରିନେବା। ଏଗୁଡ଼ାକ ସବୁ କିଛି କ'ଣ ଇମ୍ପୋର୍ଟାଣ୍ଟ ରହିଛି, ସବୁ କିଛି ସ୍କିମ୍ ବିଷୟରେ ବି ଆମେମାନେ ଡିସ୍କସ୍ କରିସାରିଛେ। I Hope ତୁମେମାନେ ବହୁତ ଭଲସେ ଏଗୁଡ଼ାକ ସବୁ ବୁଝିପାରିଥିବ। ନେକ୍ସଟ କ୍ଲାସ୍ରେ ତ ଯଦି ଆସିଲା କିଛି ନୂଆ କରେଣ୍ଟ ଆଫେୟାର, ତ ଆମେ ନିହାତି ଭାବରେ ଡିସ୍କସ୍ କରିବା, କାରଣ 2022ରେ ବର୍ତ୍ତମାନ ଆମେମାନେ ଉପସ୍ଥିତ ହୋଇସାରିଲେଣି। ତ ଯଦି ଜାନୁଆରୀ ଫେବୃଆରୀର କିଛି କରେଣ୍ଟ ଆଫେୟାର ଆସିଲା ଓଡ଼ିଶାର, ତ ସେସବୁକୁ ଆମେମାନେ ନିହାତି ଭାବରେ କ'ଣ କରିବା? ଡିସ୍କସ୍ କରିବା। ତେବେ ଠିକ୍ ଅଛି, ଆଜିର କ୍ଲାସ୍ଟି ଏଇଠି ସରୁଛି। ନେକ୍ସଟ କ୍ଲାସ୍ରେ ଆଉ କିଛି ନୂଆ କଥା ସମ୍ପର୍କରେ ଆମେମାନେ ଡିସ୍କସ୍ କରିବା, ଯଦି ଜରୁରୀ ହୁଏ। ଠିକ୍ ଅଛି, thank you.